କସ୍ତୁରୀ ତିଲକଂ ଲଲାଟପଟଲେ ବକ୍ଷସ୍ଥଲେ ଚ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଲେ ବେଣୁଂ କରେ କଙ୍କଣಂ ସର୍ବାଙ୍ଗ ହରିଚନ୍ଦନଂ ସୁଲଳିତଂ କଣ୍ଠେ ଚ ମୁକ୍ତାବଲିଂ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି। କନକମୁକୁଟ ଚୂଡ଼ ପୁଷ୍ପିତ ଭୂଷିତାଙ୍ଗ ସକଳବନ ନିବିଷ୍ଟ ସୁନ୍ଦରାନନ୍ଦ ପୁଞ୍ଜ ଚରଣ କମଲ ଦିବ୍ୟୋ ଦେବଦେବାଦିସେବ୍ୟୋ ଭଜ ଭଜતો ବନରେ ରାଧିକା କୃଷ୍ଣଚନ୍ଦ୍ର। वाञ्छाकल्पतरुभ्यश्च कृपा सिन्धुभ्येव च ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ତମାଦିଦେବଂ କରୁଣାନିଧାନଂ ତମାଲବର୍ଣ୍ଣଂ ଶ୍ରୀତବତାରಂ ଅପାର ସଂସାର ସମୁଦ୍ର ଶୀତଂ ଭଜାମହେ ଭାଗବତ ସ୍ୱରୂପಂ। ବୃନ୍ଦାୟ ତୁଳସୀ ଦେବೈ ପ୍ରିୟାୟ କେଶବସ୍ୟ ଚ କୃଷ୍ଣଭକ୍ତିପ୍ରଦେ ଦେବୀ ସତ୍ୟବତେ ନମୋ ନମଃ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟଂ ମୁଦୀରୟେତ୍। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଶ୍ରୀ ରାଧେ। କୋଉଠି ହେଇଥିଲେ? କୋଉଠି ହେଇଥିଲେ କୁହ? ଥଣ୍ଡା ଥଣ୍ଡା ଲାଗୁଛି ଖାଲି।
କଂସ ଦ୍ୱାରା ଉତ୍ପଳିତ ଛଅ ଜଣ ପୁତ୍ରଙ୍କୁ କହିବାରୁ କୃଷ୍ଣଙ୍କର ଯୋଗମାୟାଙ୍କ ସୁତଳ
ସୁତଳ ଲୋକକୁ ଯାଇଛନ୍ତି। ହଁ, ସୁତଳ ଲୋକରେ ବଲି ମହାରାଜ ଅଛନ୍ତି, ତାଙ୍କୁ ଯାଇ ପଚାରିବେ ବୋଧେ। ପୁଅ ଯାହାର ଭଗବାନ, ତାଙ୍କର କ'ଣ ଅଭାବ? ସମର୍ଥନ ପୁତ୍ର ଯଦି ଥିବ, ପିତାମାତାର ଦୁଃଖ ଦୂର ହେଇଯିବ। ଆଉ ଇଏ ପୁଅ ତ ପୁଅ ଭାବରେ ଅସାଧାରଣ ପୁତ୍ର ଠାକୁରଜୀ। ତଣ୍ଟିଟା ବସିଗଲା। ତସ୍ମିନ୍ ପ୍ରବିଷ୍ଟାବପଲଭ୍ୟ ଦୈତ୍ୟରା ବିଶ୍ୱାତ୍ମଦେବଂ ସୁତରାଂ ତଥାତ୍ମନଃ ତଦର୍ଶନାହ୍ଲାଦ ପରିପ୍ଲୁତାଶୟଃ ସଦ୍ୟ ସମୁତ୍ଥାୟ ନନାମ ସାନ୍ନୟଃ। ଯୋଗମାୟାକୁ ଆଶ୍ରୟ କରି ଯେତେବେଳେ ସୁତଳ ଲୋକରେ ପ୍ରବେଶ କଲେ ରାମକୃଷ୍ଣ, ସେତେବେଳେ ଦୈତ୍ୟରାଟ ଯେ ବଳି ତସ୍ମିନ୍ ସୁତଲେ ପ୍ରବିଷ୍ଟ ବିଶ୍ୱ ଆତ୍ମଦୈବଂ ବିଶ୍ୱସ୍ୟ ଆତ୍ମା ଚ ଦୈବମ୍ ଆରାଧ୍ୟଶ୍ଚ ଦୈବତାଂ ତଥା ଆତ୍ମନ ସ୍ୱସ୍ୟ ସୁତରାଂ ବିଶେଷତଃ ଆତ୍ମଦେବ ରାମକୃଷ୍ଣ ଉପଲବ୍ଧ ଦୃଷ୍ଟ୍ୱା। ସୁତଳ ଲୋକରେ ଥିଲେ କି ବଳି ମହାରାଜ, ସେ ରାମକୃଷ୍ଣଙ୍କୁ ଦେଖିଲେ। ରାମକୃଷ୍ଣ କିଏ? କହିଛନ୍ତି ବିଶ୍ୱାତ୍ମଦୈବ, ବିଶ୍ୱସ୍ୟ ଆତ୍ମା, ବିଶ୍ୱର ଆତ୍ମା ଯିଏ, ଦୈବମ ଆରାଧ୍ୟଶ୍ଚ, ଦେବତାମାନଙ୍କ ଦ୍ୱାରା ବି ଯିଏ ଆରାଧ୍ୟ, ସର୍ବଦେବାଦିଦେବ, ଆତ୍ମନ ନିଜ ସ୍ୱସ୍ୟ ନିଜର ସୁତରାଂ ଯେତେବେଳେ ଦେଖିଲେ ତଦର୍ଶନ ହ୍ଲାଦ ପରିପ୍ଲୁତାଶୟ, ତୟ ଦର୍ଶନ ଜନିତ ଆନନ୍ଦେନ ପରିପୂର୍ଣ୍ଣ ଚିତ୍ତ ସନ୍। ସେଇ ରାମକୃଷ୍ଣ ବଳରାମ ଆଉ ଠାକୁରଜୀଙ୍କୁ ଦର୍ଶନ କଲା ପରେ ବଳି ମହାରାଜ ଏତେ ଆନନ୍ଦିତ ହେଇଛନ୍ତି ଯେମିତି ପରିପୂର୍ଣ୍ଣ ଚିତ୍ତ, ତାଙ୍କ ଚିତ୍ତ ପୁରା ପ୍ରସନ୍ନରେ ପରିପୂର୍ଣ୍ଣତା ଲାଭ କଲା। ଭଗବତ ଦର୍ଶନ ତ ଶ୍ରେଷ୍ଠ, ଆଉ କ'ଣ ଆଉ ଜୀବନରେ। ଜଗତକୁ ଯେତେ ଦେଖିଲେ ଅସମ୍ପୂର୍ଣ୍ଣ, କିନ୍ତୁ ଭଗବତ ଦର୍ଶନ ହେଇଗଲା ପରିପୂର୍ଣ୍ଣ ହେଇଯିବ। ସଦ୍ୟ ତତ୍କ୍ଷଣାତ୍ ତାପରେ ଉଠିଲେ ଅତି ଶୀଘ୍ର। ସାନ୍ନୟ ସପରିବାର ସମୁତ୍ଥାୟ ଆସନାତ୍ ସମ୍ୟକ ଉତ୍ଥାୟ, ସପରିବାର ଆସନରୁ ଉଠିଲେ, ନାନା ପ୍ରଣାମକୁ ପ୍ରଣାମ କଲେ। ତଖନ ଦୈତ୍ୟରାଜ ବଳି ବିଶ୍ୱାତ୍ମା ସର୍ବାରାଧ୍ୟ ରାମକୃଷ୍ଣଙ୍କୁ ତଥା ପ୍ରବିଷ୍ଟ ଦର୍ଶନ ପୂର୍ବକ ତାହାদের ଦର୍ଶନ ଜନିତ ଆନନ୍ଦେ ପରିପୂର୍ଣ୍ଣ ଚିତ୍ତ ତତ୍କ୍ଷଣାତ୍ ସପରିବାରେ ଆସନ ହଇତେ ଉତ୍ଥିତ ପ୍ରଣାମ କଲେନ। କାହିଁକିନା ଦୈତ୍ୟରାଜ ବଳି ଭାବିଲେ ବିଶ୍ୱାତ୍ମା ଆମର ଆରାଧ୍ୟ, ଆମମାନଙ୍କ ଆରାଧ୍ୟ ସେ। ସେ ଈଶ୍ୱର ହିଁ ମଧ୍ୟ, ଈଶ୍ୱର ରୂପରେ ଏକ ହିଁ ମଧ୍ୟ ମୋ ନିକଟକୁ ସେ ଆସିଛନ୍ତି। ବଳି ମହାରାଜ ହେଉଛନ୍ତି ନବଧା ଭକ୍ତିର ଆତ୍ମନିବେଦନର ଜ୍ୱଳନ୍ତ ଦୃଷ୍ଟାନ୍ତ। ସେ ଭଗବାନଙ୍କୁ କିଏ କି ଉପକାର ପାଇଛନ୍ତି ଶ୍ରବଣ କରି କରିଛନ୍ତି ପରୀକ୍ଷିତ ମହାରାଜ, କୀର୍ତ୍ତନ କରି ଶୁକଦେବଜୀ ଗୋସ୍ୱାମୀ, ସ୍ମରଣ କରି କରି ପ୍ରହ୍ଲାଦଜୀ ମହାରାଜ, ଆଉ କ'ଣ ଚରଣ ସେବା କରି କରି କିଏ ଲକ୍ଷ୍ମୀ ମହାରାଣୀ, ସେବା କରି କରି ହନୁମାନଜୀ, ଯାହା ବି ହଉ ବନ୍ଦନା କରି ଅକ୍ରୁରଜୀ, ସଖ୍ୟରେ ସୁଦାମା ଯେତେ ସବୁ, ଆଉ କ'ଣ ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ, ଅର୍ଚ୍ଚନ କରି ପୃଥୁ ମହାରାଜ ଅକ୍ରୁରଜୀ, ଅର୍ଚ୍ଚନ ବନ୍ଦନ ସଖ୍ୟ ଆତ୍ମନିବେଦନ। ଆତ୍ମନିବେଦନରେ ଆମର ବଳି ମହାରାଜ ଆତ୍ମନିବେଦନ ମାନେ ପୂର୍ଣ୍ଣ, କାହିଁକିନା ସେ ନିଜର ମୁଁ ଆଉ ମୋର ଦୁଇଟାକୁ ଅର୍ପଣ କରିଥିଲେ। ସେ ବାମନଦେବ ଲୀଳାରେ ସବୁ ସମ୍ପତ୍ତି ନେଇଗଲେ ଠାକୁରଜୀ, ତାଙ୍କର ଯେଉଁ ମୋର ସବୁ ଥିଲା ଶେଷରେ ମୁଁ ତା ଅର୍ଥ ନିଜକୁ ସମର୍ପିତ କଲେ ସେ। ଏଇ ମୁଁ ଆଉ ମୋର ଅହଂ ତ ମମତ ଏଇଟା ହିଁ ସଂସାର, କିନ୍ତୁ ଏଇ ଦୁଇଟାକୁ ବଳି ସମର୍ପଣ କଲେ ଠାକୁରଜୀଙ୍କ ଚରଣରେ। ଏଥିପାଇଁ ସେ ଆତ୍ମନିବେଦନ ହେଇଗଲା। ଦୀକ୍ଷା କାଳେ ଶିଷ୍ୟ କରେ ଆତ୍ମସମର୍ପଣ ବା ଆତ୍ମନିବେଦନ ହେଉଛି କି ଆମର? ଆମେ ନା ଶରୀରଟା ଦେଉଛେ ନା ମନଟାକୁ ଦେଉଛେ ନା ନିଜକୁ ଦେଉଛେ। ଆତ୍ମନିବେଦନ ଅର୍ଥ ସମ୍ପୂର୍ଣ୍ଣ ଶରଣାଗତ, ଯାହା ପାଖରେ ସମର୍ପିତ ତାଙ୍କର ଇଶାରାରେ ପରିଚାଳିତ ହେବା କଥା, ଜୀବନଟା ଚଲାଇବା କଥା। ସେଥିପାଇଁ ଅର୍ଜୁନ କହିଲେ ଶିଷ୍ୟତଂ ସାଧି ମାଂ, ମୋତେ ଶୋଧନ କର, ମୋତେ ଶୋଧନ କର ଆପଣ। ବଳି ମହାରାଜ ପ୍ରହ୍ଲାଦଜୀଙ୍କର ନାତି, ସେ ଉଚ୍ଚ ଦ୍ୱିତୀୟ କୂଳରେ ପ୍ରକଟ ହେଲେ କ'ଣ ହେଲା? ଭଗବାନ ତାଙ୍କୁ ସୁତଳ ଲୋକ ପ୍ରେରଣା କରିଥିଲେ। ଯେଉଁ ସୁତଳ ଲୋକର ଐଶ୍ୱର୍ଯ୍ୟ ଦେଖି ଇନ୍ଦ୍ର ମଧ୍ୟ, ଇନ୍ଦ୍ର ବି ଲାଳ ସ୍ରାବ ହେଇଥିଲା। ମାନେ ଇନ୍ଦ୍ର ସ୍ୱର୍ଗର ଇନ୍ଦ୍ରର ଐଶ୍ୱର୍ଯ୍ୟ ମଧ୍ୟ ଫିକା ପଡ଼ିଗଲା ବଳି ମହାରାଜଙ୍କର ଐଶ୍ୱର୍ଯ୍ୟ ପାଖରେ। ଏଥିପାଇଁ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ଧନର ମହିମା ଏ ପ୍ରକାର। ତାଙ୍କ ପାଖକୁ ଯାଇଛନ୍ତି। এইরূপ ଭାବେ କୃଷ୍ଣকে ଦର୍ଶନ କରି ସବଂଶ ସଦ୍ୟ ଉଠିଆ ଆନନ୍ଦେ ପ୍ରଣାମ କଲେ। ଆଜି ବଳି ମହାରାଜଙ୍କ ଦରବାର ତ ଠାକୁରଜୀ ଦ୍ୱାରପାଳ ଥିଲେ, ବର୍ଣ୍ଣନା ଅଛି। ଏବେ ଗଲେ କୁଆଡ଼େ? ଏଇଆ ବୁଝାଯିବ ଦ୍ୱାରପାଳ ଅଳ୍ପ ଦିନ ଥିଲେ, ଲକ୍ଷ୍ମୀ ଆସି ତାଙ୍କୁ ରାକ୍ଷୀ ବନ୍ଧନ କରିଦେଇକି ଦକ୍ଷିଣା ସ୍ୱରୂପ ଭାଇଟାକୁ ଧରି ପଳେଇଲେ। ଭାଇଠୁ ମାଗିକି ନେଲେ କୃଷ୍ଣ ଠାକୁରଜୀକି ନେଇଗଲେ। ସେ ଦ୍ୱାରପାଳ ଥିଲେ ତ ବୈକୁଣ୍ଠ ଖାଲି ହେଇଗଲା। ଲକ୍ଷ୍ମୀଜୀ କ'ଣ କଲେ? ଆରେ କୁଆଡ଼େ ଗଲେ? ନାରଦ ବାବା ଆଡ୍ରେସ୍ ଦେଇଦେଲେ। ନାରଦଜୀ ସବୁ ଠିକ୍ ଠିକ୍ ଆଡ୍ରେସ୍ ଦିଅନ୍ତି, କେଉଁଠି କ'ଣ ଦିଆଯିବ ସେ ଠିକ୍ ପହଞ୍ଚି ଯାଆନ୍ତି। କହିଲେ ଠାକୁରଜୀ ବର୍ତ୍ତମାନ ଦ୍ୱାର ଗେଟ୍ କିପର ହେଇଛନ୍ତି, କୋଉଠି ନା ବଳି ସୁତଳ ଲୋକରେ। କ'ଣ ପାଇଁ ନା ବଳି ମହାରାଜଙ୍କ ଆତ୍ମନିବେଦନ ପାଖରେ ସେ ନିଜକୁ ଋଣୀ ମନେ କରୁଛନ୍ତି, ଏଇଥିପାଇଁ ତାଙ୍କର ଦ୍ୱାରପାଳ ଛଦ୍ମବେଶରେ ହେଇଛନ୍ତି। ବଳି ମହାରାଜ ଜାଣିନାହାନ୍ତି। ଲକ୍ଷ୍ମୀ ଗଲେ ଗୋଟେ ବର୍ଷେ ପର୍ଯ୍ୟନ୍ତ ରହିଲେ, ବଳି ମହାରାଜକୁ ଭାଇ କରିକି ରଖିଲେ, ପ୍ରୀତି କଲେ, ସ୍ନେହ କଲେ। ଯେତେବେଳେ ରକ୍ଷାବନ୍ଧନ ତିଥି ଆସିଲା, ରାକ୍ଷୀ ବାନ୍ଧିଲେ, ଭଉଣୀମାନଙ୍କୁ ଦାବି ଥାଏ ନା ଭାଇ ପାଖରେ, ଇଏ ହାତ ପାତିଲେ, କ'ଣ ଚାହୁଁଛ କୁହ? ଇଏ କହିଲେ ତୁମ ଦ୍ୱାରପାଳଟା ଦରକାର। ସେତେବେଳେ ପଚାରିଲେ ତୁମେ କିଏ ପ୍ରକୃତରେ, ଆପଣ କିଏ? ଇଏ କହିଲେ ମୁଁ ଲକ୍ଷ୍ମୀ। ବଳି ମହାରାଜ ଆଶ୍ଚର୍ଯ୍ୟ ହେଇଗଲା, ଆରେ ଦ୍ୱାରପାଳ କାହିଁକି ମାଗୁଛ? ନା ସେ ସ୍ୱୟଂ ନାରାୟଣ, ସ୍ୱୟଂ ବିଷ୍ଣୁ। ବଳି ମହାରାଜ ଦୌଡ଼ି ଦୌଡ଼ି ଗଲେ, ଚରଣ ତଳେ ପଡ଼ିଗଲେ। ଏଇ ଯେଉଁ ଭକ୍ତ ବାତ୍ସଲ୍ୟତା ନା ଅଦ୍ଭୁତ। ତା ଅର୍ଥ ଲକ୍ଷ୍ମୀ ନେଇଯାଇଛନ୍ତି, ବର୍ତ୍ତମାନ ଠାକୁରଜୀ ଏବେ ଆସିଛନ୍ତି, ଥିଲା ଯାଇଥାନ୍ତେ ନା। ଗେଟ୍ କିପର ସେ ଦ୍ୱାରପାଳ ଡ୍ୟୁଟି ଛାଡ଼ି ଦେଇଛନ୍ତି ସେ, ସେଥିପାଇଁ ଠାକୁରଜୀ ସୁତଳ ଲୋକ ଯାଉଛନ୍ତି। କାହିଁକିନା ଇଏ କେଉଁ ବଳି ମହାରାଜ କେଉଁ ଯୁଗର କଥା? ଇଏ ତ ଦ୍ୱାପର ଯୁଗର କଥା, ସେ ତ ପୂର୍ବର କଥା, ସତ୍ୟ ଯୁଗର କଥା। ଏହି ପ୍ରକାର କୃଷ୍ଣଙ୍କୁ ଦର୍ଶନ କରି ସବଂଶ ସଦ୍ୟ ଉଠି ଆନନ୍ଦରେ ପ୍ରଣାମ କଲେ। ପୁରା ବଂଶ ସାରା ଉଠି ପ୍ରଣାମ କଲେ। ଦେଖ ତାଙ୍କ ବଂଶରେ ଗୋଟେ ଭକ୍ତର ବଂଶରେ ଜନ୍ମ ହେଲେ କେତେ ଫାଇଦା ଦେଖ। ବଳି ମହାରାଜ ଜଣେ ଉଚ୍ଚକୋଟୀର ମହାଭାଗବତ ପରମ ବୈଷ୍ଣବ ସେ, କିନ୍ତୁ ତାଙ୍କରି ବଂଶ ସାରା ଆଜି କୃଷ୍ଣ ଦର୍ଶନ କଲେ। ଏଇ ହେଉଛି ତଫା ମାନେ ଲାଭ। ଯେମିତି ବଂଶରେ ଗୋଟେ କୁଳାଙ୍ଗାର ଜନ୍ମ ହେଲେ ତା ବଂଶ ନରକକୁ ଯିବେ। ଗୋଟେ ବଂଶରେ କିଏ ଗୋଟେ ଚୋରି କରି ପୋଲିସ ଧରା ପଡ଼ିବ, ବଂଶ ସାରା ନାକ ତଳକୁ ହେଇଯିବ ନା। କିନ୍ତୁ ବଂଶରେ ଯେମିତି ଭଲ ଚାକିରି ମିଳିବ, ବଂଶ ସାରା ଖୁସି ହୁଅନ୍ତି। ସେମିତି ଯେଉଁ ବଂଶରେ କୁଳଙ୍ଗ ପବିତ୍ର କୁହାଗଲା, ପରମ ବୈଷ୍ଣବ ଜନ୍ମ ହୁଅନ୍ତି, ସେ ବଂଶ ସାରା ଲାଭାନ୍ୱିତ ହୁଅନ୍ତି। ଏଥିପାଇଁ ପ୍ରତ୍ୟେକ ବାପା ମା ତାଙ୍କ ସନ୍ତାନକୁ କୃଷ୍ଣ ଚେତନଶୀଳ କରିବା କଥା। ସଂସାରରେ ଏଇ ଶିକ୍ଷା ହିଁ ଆମମାନଙ୍କର ପ୍ରାୟ ଗୌଡ଼ୀୟ ବୈଷ୍ଣବ ଇସ୍କନ ବାଲା ସବୁ ଆମେ ମହାପ୍ରଭୁଙ୍କ କୃପାରେ ଏଇ ଶିକ୍ଷା ଦିଆଯାଏ। ଏଥିପାଇଁ କହିଲେ ନା, ପ୍ରଭୁର ଆଜ୍ଞା ଆମେ ମାଗି ଏଇ ଭିକ୍ଷା, ବୋଲ କୃଷ୍ଣ ଭଜ କୃଷ୍ଣ କର କୃଷ୍ଣ ଶିକ୍ଷା। ମହାପ୍ରଭୁଙ୍କର ଆଜ୍ଞା ହେଉଛି ଖାଲି କୃଷ୍ଣ ଶିକ୍ଷା ଦେବା, ଆଉ କିଛି ନାହିଁ। ଯାରେ ଦେଖ ତାରେ କହ କୃଷ୍ଣ ଉପଦେଶ। ସେଥିପାଇଁ ଗୋଟେ ବଂଶ ଆଜିକାଲି କିଏ କହୁନାହାନ୍ତି, ସବୁ ପାଠ ପଢ଼ୁଛନ୍ତି ଇଂଲିଶ ମିଡ଼ିୟମରେ, କେତେ କ'ଣ ତାଙ୍କର। କିନ୍ତୁ ଗୋଟେ ମନ୍ଦିରକୁ ଯାଅ, ହରିନାମ କରେ, ଆଶ୍ରିତ ହୋ, ଆମିଷ ଛାଡ଼େ, ତୁଳସୀ ଧାରଣ କରେ, ଏକାଦଶୀ କରେ, କେତେଟା ବାପା ମା କହୁଛନ୍ତି, ସଂସ୍କାରୀ ପିତାମାତା କହୁଥିବେ। ନହେଲେ ପ୍ରାୟତଃ ଜାଗତିକ କାଲକୁଲେସନ୍ ସବୁ। ଦେଖନ୍ତୁ, ବଂଶ ସାରା ଦର୍ଶନ କଲେ। ଏତେ ବଂଶ କଲେ ମହାପ୍ରଭୁ ତ ଶ୍ରୀବାସକୁ କ'ଣ କଲେ? ଆରେ ଶ୍ରୀବାସ, ତମ ଘରର ଯେତେ ମାନେ ଇତର ପ୍ରାଣୀମାନଙ୍କ ମୋର କୃପା ପ୍ରେମ ପାତ ପାଇଯିବେ, ମଣିଷ କଥା ଛାଡ଼, ଯେତେ ଇତର କୁକୁର ବିରାଡ଼ି ମଧ୍ୟ କୃଷ୍ଣଙ୍କ ମହାପ୍ରଭୁ ପ୍ରେମ। ମାନେ ଗୋଟେ ଭକ୍ତ ଘରେ କୁକୁର ବିରାଡ଼ି ମଧ୍ୟ ସଂସ୍କାରୀ, କାହିଁକିନା ଉଚିଷ୍ଟ ବୈଷ୍ଣବ ଉଚିଷ୍ଟ ପାଇବ ନା, ଯେଉଁଟାକି ଭଗବାନଙ୍କୁ ଭୋଗ ଲାଗିଥିବ ତାକୁ ଭକ୍ତମାନେ ପାଇଥିବେ, ତାର ଉଚିଷ୍ଟ ସିଏ ପାଇବ। ମହାପ୍ରସାଦ ମହାମହାପ୍ରସାଦ ହେଇଗଲା। ତେଣୁ ସେ ଭକ୍ତର ପରିବାର ସମସ୍ତେ ସଂସ୍କାରୀ। ଏଥିପାଇଁ ଭକ୍ତି ଠାକୁର କହିଲେ, ଯଦି ଜନ୍ମ ଦେବା ପାଇଁ ଇଚ୍ଛା ଅଛି ପ୍ରଭୁ, ତାହେଲେ ମୋତେ ଗୋଟେ ଭକ୍ତ ଘରେ ଜନ୍ମ ଦିଅ। ଯଦି ତୁମର ଇଚ୍ଛା ଅଛି, ଜନ୍ମ ଦେବା ପାଇଁ ଇଚ୍ଛା ଅଛି, ଭକ୍ତ ଘରେ ଜନ୍ମ ହେଲେ ଏଇଟା ହିଁ ତ ଲାଭ ହୁଏ। ସବଂଶ ଆଜି ପୁରା ଠାକୁରଙ୍କୁ ଦର୍ଶନ କଲେ। ତୟଃ ସମନୀୟ ବରାସନଂ ମୁଦା ନିବିଷ୍ଟୟୋ ତତ୍ର ମହାତ୍ମନସ୍ତୟଃ ଦଧାର ପାଦାରବନୀଜ ତଜ୍ଜଲଂ ସବୃନ୍ଦ ଆବ୍ରହ୍ମ ପୁନଦୟଦମ୍ବୁଃ।
ସବୃନ୍ଦ ବ୍ରହ୍ମ ପୁନର୍ୟଦମ୍ବୁଃ। ଅଥ ସହ ବଳି, ସେ ବଳି ମହାରାଜ ମୁଦା ହର୍ଷେନ ଅତ୍ୟନ୍ତ ଆନନ୍ଦିତ ସହକାରେ ବରାସନମ ଉତ୍ତମ ସିଂହାସନ ସମାନୀୟ ତୌ ସମର୍ପ୍ୟ, ଉତ୍ତମ ସିଂହାସନ ଅର୍ପଣ କଲେ ଦୁଇ ଜଣଙ୍କୁ, ରାମକୃଷ୍ଣକୁ। ତତ୍ର ବରାସନେ ନିବିଷ୍ଟୟ ଉପବିଷ୍ଟୟ, ସେମାନେ ବସିସାରିଲା ପରେ ମହାତ୍ମାନ ତୟ ରାମକୃଷ୍ଣ ପାଦୌ ଅବନିଜ୍ୟ ପ୍ରକ୍ଷାଲ୍ୟ ତତଃ, ତାପରେ ତାଙ୍କ ଚରଣ କମଳକୁ ପ୍ରକ୍ଷାଳନା କଲେ, ଧୋଇଲେ ସିଏ। ୟତ୍ ଅମ୍ଭୁ ଶ୍ରୀକୃଷ୍ଣସ୍ୟ ଯତ୍ ପାଦକ୍ଷାଳନ ଜଳଂ ଗଙ୍ଗାରୂପಂ, ଭଗବାନଙ୍କ ଚରଣ ପ୍ରକ୍ଷାଳିତ ଜଳ ହୋଇ ଗଙ୍ଗା ସଦୃଶ, କାହିଁକିନା ତାଙ୍କ ଚରଣରେ ଗଙ୍ଗା ନିଃସୃତ। ସେତେବେଳେ ଯେଉଁ ଜଳରେ ସେ ଠାକୁରଜୀଙ୍କ ଚରଣ କମଳକୁ ଧୌତ କଲେ, ପ୍ରକ୍ଷାଳନ କଲେ, ସେଇ ଅମ୍ଭୁ କ'ଣ କଲେ? ଆ ବ୍ରହ୍ମ ମାନେ ବ୍ରହ୍ମାନମ ଅଭିବ୍ୟାପ୍ୟ ଜଗତ, ବ୍ରହ୍ମାନମ ଅଭିବ୍ୟାପ୍ୟ ଜଗତ ପୁନଃ ପବିତ୍ର ବର୍ତ୍ତତେ, ମାନେ जो भगवान का चरण कमल जल जब संपूर्ण ବ୍ରହ୍ମାଣ୍ଡକୁ ମଧ୍ୟ ପବିତ୍ର କରିଦିଏ। ଆ ବ୍ରହ୍ମ ମାନେ ସମ୍ପୂର୍ଣ୍ଣ ଜଗତକୁ। ସବୃନ୍ଦେ ସେଇ ତ୍ରିଭୁବନ ପବିତ୍ରକାରିଣୀ ସେ ଭଗବତ ପାଦୋଦକ କୁ ଇଏ କ'ଣ କଲେ? ସବୃନ୍ଦ ସପରିବାର, ସବୃନ୍ଦ ଆବ୍ରହ୍ମ ପୁନଃ ୟଦମ୍ବୁ ତଜ୍ଜଲଂ ଦଧାଏ ଶିରସି ଧୃତବାନ, ଶିରରେ ଧାରଣ କଲେ, ମସ୍ତକରେ। ଅତନ୍ତର ହୃଷ୍ଟଚିତ ଉତ୍ତମ ସିଂହାସନରେ ଆନୟନ କଲେ ତାହାରା, ସେମାନେ ସେଠାରେ ଉପବିଷ୍ଟ ହେଲେ। ବଳି ଉଭୟଙ୍କର ପାଦ ପ୍ରକ୍ଷାଳନ କରି ସପରିବାରେ ଏଇ ଆବ୍ରହ୍ମ ଜଗତ ପବିତ୍ରକାରୀ ପାଦୋଦକ ମସ୍ତକରେ ଧାରଣ କଲେ, ଚରଣୋଦକକୁ। ଆବ୍ରହ୍ମ ଅର୍ଥ ବ୍ରହ୍ମାକୁ ପବିତ୍ର, ବ୍ରହ୍ମାକୁ ମଧ୍ୟ ପବିତ୍ର କରିବ, ବ୍ରହ୍ମାକୁ ବି ପବିତ୍ର କରେ ସେ ଚରଣ। ଏଥିପାଇଁ ତ ବ୍ରହ୍ମା ଅପେକ୍ଷା କରିଥିଲେ ଚରଣ ଧୌତ କରିବା ପାଇଁ। ବଳିମା ଯେତେବେଳେ ତ୍ରିବିକ୍ରମ ରୂପ ପ୍ରକାଶ କଲେ, ସେ ଗୋଟେ ଚରଣ ତାଙ୍କ ଯେତେବେଳେ ଉର୍ଦ୍ଧ୍ୱ ଗତି କଲା, ବ୍ରହ୍ମଲୋକର ଭେଦ କଲା, ସେତେବେଳେ ବ୍ରହ୍ମା ଦୌଡ଼ିରେ ଆସି ପ୍ରକ୍ଷାଳନ କଲେ, ଚରଣ ନେଲେ। ସ୍ୱର୍ଗୀୟ ଗଙ୍ଗା ଆସି ତାଙ୍କ ଚରଣ ସ୍ଥାନ ପାଇଲା ସେଠି, ବିରଜା ଜଳ ଯାହା ବି ଯାହା ସ୍ୱର୍ଗୀୟ ଗଙ୍ଗା ନାହିଁ, ବିରଜା ଜଳ। ଭଗବାନଙ୍କ ଚରଣାମୃତ କହୁଛନ୍ତି ଏଇଟା। ଆମର ଚରଣାମୃତ ପ୍ରତି ବିଶ୍ୱାସ ନାହିଁ। ମନ୍ତ୍ର ପଢ଼ୁଛେ, କିନ୍ତୁ ମନ୍ତ୍ର ପଢ଼ିକି ପାନ କରୁଛେ, କିନ୍ତୁ ତାର ବିଶ୍ୱାସ ନାହିଁ। ବିଷ୍ଣୁ ପାଦୋଦକ ପୀତ୍ୱା ପୁନର୍ଜନ୍ମ ନ ସର୍ବରୋଗ ନିବାରଣ, ସର୍ବବ୍ୟାଧି ନିବାରଣ କୁହାଯାଇଛି। ସମସ୍ତ ରୋଗ ନିରାକରଣ ହେଇଯିବ। ଏ କରୋନା ବାଲା ଯେଉଁ ଖାଲି ଚରଣାମୃତ ଦେଉନ ଭଲ ହେଇଯିବ, କିନ୍ତୁ ବିଶ୍ୱାସ ନାହିଁ କାହାର, ଭଲ ହେବେନି। ଯାହାର ବିଶ୍ୱାସ ଯେଉଁମାନେ କରି ଦେଖିଛନ୍ତି ମହାତ୍ମାମାନେ ବହୁତ ବହୁତ ସୁସ୍ଥ ବି ହେଇଛନ୍ତି। ଆମର ବିଶ୍ୱାସର ଅଭାବ। ଆମେ ତ ସେଠି ମାଛିଡ଼ି ପଡ଼ୁଥିଲେ ଖାଇବାନି, ଟିକେ ଖଟା ଦହି ଖଟା ହେଇଥିବ ବୋଲେ ଛୁଇଁବାନି। ଆମର ଏଇ ପ୍ରକାର ବିଚାରଧାରା ଭଗବାନଙ୍କ ଚରଣାମୃତକୁ ଆମର ବିଶ୍ୱାସ କାହିଁ କହୁନ? ସେଥିପାଇଁ ଆମ ସଂସ୍କାର ଏ ପ୍ରକାର। ଯେମିତି ମହାରାଜ ଥିଲେ, ଦୁରାରାଧ୍ୟରେ ପୀଡ଼ିତ ହେଲେ ସେ ଗୋଟେ ପବିତ୍ର ମହାତ୍ମା ଥିଲେ, ଗୋଟେ ସନ୍ତ ମହାତ୍ମା। ସମସ୍ତେ କହିଲେ ସିଦ୍ଧ ମହାତ୍ମା, ତାଙ୍କୁ ଦର୍ଶନ କର, ତାଙ୍କୁ ଦର୍ଶନ କଲେ ତୁମର ସବୁ ଭଲ ହେଇଯିବ, ସୁସ୍ଥ ହେଇଯିବେ, ବା ତୁମର ସବୁ ଅଶାନ୍ତି ଦୂର ହେବ, ଦୂରୀଭୂତ ହେଇଯିବ।
ମହାତ୍ମା ଅନ୍ତର୍ଯାମୀ ସେ କ'ଣ କରୁଛନ୍ତି? ସେ ଗୋଟେ କୋରଡ଼ ଭିତରେ ଭଜନ କରୁଥିଲେ, ଗଛର ବିରାଟ କୋରଡ଼, କୋରଡ଼ ମାନେ ଗଛ କୋରଡ଼ ମାନେ ଭିତରେ ପମ୍ପା, ସେଇଠି ଭଜନ କରୁଥିଲେ। ଯେତେବେଳେ ବି ରାଜା ଗଲେ, ଉଦ୍ଦେଶ୍ୟ ନେଇ ଯାଇଛନ୍ତି, ସେ ଅନ୍ତର୍ଧାନ ଲୀଳା କଲେ, ସେ ଦେଖାଦେଲେନି। ଏ ବହୁତ ଅନୁନୟ ବିନୟ କଲେ। ସେତେବେଳେ ଧୀରେ ଧୀରେ କୋରଡ଼ ଭିତରେ ଗୋଟେ ଚରଣ ଦେଖାଗଲା, ବାହାରକୁ ପ୍ରସାରିତ ହେଲା। ସେ ଗୁରୁ ଗମ୍ଭୀର ସ୍ୱରରେ କହୁଛି, ଏ ରାଜା, ଏଇ ଚରଣ ଦୁଃଖ ପାନ କର, ତୁ ତୋର ଭଲ ହେଇଯିବ। କିନ୍ତୁ ସେ ଚରଣ ପୁରା କୀଡ଼ା ଯେ କୀଡ଼ା, ପୋକ ହେଇସାରିଲା, ଏ ତ ପାନ କରିବେ କେମିତି ରାଜା? ତ ଚରଣଟା ସୁସ୍ଥ ଚରଣ ହେଇଥାନ୍ତା, ତାକୁ ଗୋଟେ ଜଳରେ ପ୍ରକ୍ଷାଳନ କରି ଏ ଜଳରେ ତାକୁ ପାନ କରିବେ କେମିତି? ସେଥିରୁ ପୁରା ଲସା ବାହାରୁଛି, ସବୁ ପୋକ କରୁଛି। ତତେ ହାତରେ ଟିକେ ଧରିଲେ ମୁଣ୍ଡରେ ଲାଗିଲେ। ସେଠୁ ଅନ୍ତର୍ଧାନ ହେଲା ଚରଣଟା। ଫଟକାରିଲେ ସେ ମହାତ୍ମା, ଆରେ ତୋର ବିଶ୍ୱାସ ନାହିଁ, ଯା ତୁ ପଳା, ତୋର ବିଶ୍ୱାସ ନାହିଁ। କହିବାର ଥିଲା ଅନୁନୟ ବିନୟ କଲା, ତାପରେ ସୁସ୍ଥ କଲେ। ବିଶ୍ୱାସ ରହିବା ଦରକାର। ଆମର ସ୍ଥିତି, ଆମମାନଙ୍କ ସ୍ଥିତି ସେମିତି। ମହାପ୍ରସାଦ ପ୍ରତି ବିଶ୍ୱାସଟା ବଡ଼ କଥା। ବିଶ୍ୱାସ ନ ଅସୁବିଧା। ଆମର ଯେ ହରି ଭାଇ ଆସୁଥିଲା ନା, ହରିଚରଣ ପ୍ରଭୁ, ହରିଚରଣ ପ୍ରଭୁ ଦେଖିଛ ତ ହରିଦ୍ୱାରର, ତାଙ୍କର ଜନ୍ମ ବୃତ୍ତାନ୍ତ ଶୁଣ, ବୈଷ୍ଣବ ଜନ୍ମଲୀଳା। ତାଙ୍କୁ ତ ଜାଣନ୍ତିନି କେହି। ତାଙ୍କ ମାଆର ସନ୍ତାନ ହେଉନଥିଲା, ସନ୍ତାନ ହେଇନଥିଲା, ମାନେ ଝିଅ ଦୁଇଟା, ପୁଅ ହେଉନଥିଲେ। ବୟସ ହେଇଗଲା, ସେ ଶିବଙ୍କୁ ଆରାଧନା କଲେ। ବହୁତ କେତେ ଦିନ ବ୍ରତ କରିକି ନ ଖାଇ ନ ଶିବଙ୍କ ପାଖରେ କରିବା ପାଇଁ। ବହୁତ ଦିନ ପରେ, କେତେ 20 ଦିନ ଏକ ଦିନ ନ ଖାଇ ପଡ଼ିଲେ ଯେଉଁ ଗୁହାରି ପଡ଼ନ୍ତି, ନିଷ୍ଠା ରହିଲେ ମା। ଶିବ ସ୍ୱପ୍ନାଦେଶ କଲେ, ଠିକ୍ ଅଛି ତୁ ଯା, ସେ ଗଙ୍ଗା ନା କେଉଁଠି, ଗଙ୍ଗା କୂଳ ନା କେଉଁଠି, କେଉଁ କୂଳରେ ଥିଲେ, ପୋଖରୀ ନା କେଉଁଠି, ସେ ସ୍ନାନ କରେ, ସେଠି ବୁଡ଼ିବୁ, ବୁଡ଼ିକିରି ହାତ ତଳୁ ପକେଇବୁ, ହାତରେ ଯାହା ବାଜେ ସେଇଟା ତୁ ଖାଇଦେବୁ, ଧରିବୁ। ଇଏ ଗଲେ ଆଖି ବନ୍ଦ କରି କରିବୁ, ଆଖି ବନ୍ଦ କରି ବୁଡ଼ିବୁ, ତାପରେ ଯାହା ଦେଖିବୁ ତାପରେ ଦେଖି ଖାଇଦେବୁ, ସେଟା ଭକ୍ଷଣ କଲେ ତୋର ପୁତ୍ର ହବ। ଏ ମାତାଜୀ ଗଲେ, ସ୍ନାନ କଲେ, ଠାକୁରଜୀଙ୍କୁ ସ୍ମରଣ କରି ଶଙ୍କରଜୀ ବୁଡ଼ିଲେ, ହାତ ମାରି ଉଠିଲା ବେଳକୁ ପଚା ବେଙ୍ଗଡ଼ା, ପୁଚକା ବେଙ୍ଗ ଗୋଟେ, ଖାଇବେ କି ନାହିଁ ଚିନ୍ତାରେ ପଡ଼ିଲେ। କିନ୍ତୁ ପୁତ୍ର ପ୍ରାପ୍ତର ଲାଳସା ଏତେ ପ୍ରବଳତା ଥିଲା, ଆଖି ବନ୍ଦ କରି ବାନ୍ତି ଏକୁଟିଆ ଆସୁଥାଏ। ସେ ଯେତେବେଳେ ଖାଇଛନ୍ତି ସେଟା ଗୋଟେ କଦଳୀ ହେଇଗଲା। ସତ୍ୟ ଘଟଣା, ଗପ ନୁହେଁ ଇଏ। ଯେ ହରିଚରଣ ପୂଜା ଆସି ଯେ ଥିଲେ ଏଇଠି, ଭାଇ ବୋଲି ଡାକିଛି ମୋତେ, ସେ ବଢ଼ିଆ ଭଜନ 2 ଲକ୍ଷ ଜପ କରୁଛନ୍ତି ମହାତ୍ମା, ଭଲ, ମୁଁ ତାଙ୍କୁ ସମ୍ମାନ କରେ, ଛୋଟ ହେଲେ କ'ଣ ହେଲା, ବଢ଼ିଆ ମହାତ୍ମା। ସେ ତେଣୁକରି ଯିଏ ଈଶ୍ୱରଙ୍କ କୃପା ପାତ୍ର ସେ ତ ବୈଷ୍ଣବ ହେବ, ପରମ ବୈଷ୍ଣବ କୃପାରେ ଯିଏ ପ୍ରାପ୍ତ ହେଇଛି। କିନ୍ତୁ ମା ଜାଣିଥିଲେ ଯେ ଘର ଛାଡ଼ି ପଳେଇବ ବୋଲି, ସେ ଜାଣିଥିଲେ କି ପୁତ୍ର ମାଗିନଥାନ୍ତେ, କିନ୍ତୁ କ'ଣ କରିବା, ଶଙ୍କରଜୀଙ୍କ କୃପା ପରେ ଅମନ୍ଦ ଉଦୟ ଦୟା ହେଇଗଲା। ଏ ପ୍ରକାର ମହାତ୍ମା ଅଛନ୍ତି, ସଂସ୍କାରୀ ସେମାନେ ସବୁ। ବିଶ୍ୱାସ ଦରକାର, ବିଶ୍ୱାସ ନହେଲେ କିଛି ହେବନି। ଏଇ ମାର୍ଗ ବିଶ୍ୱାସ ମାର୍ଗ। ଏଠି ଯୁକ୍ତି ତର୍କ ବୁଦ୍ଧି କିଛି କାମ କରେନି ମାର୍ଗରେ। ଯେଉଁମାନେ ଏଥିରେ ବିନିଯୋଗ କରୁଛନ୍ତି ସେମାନେ ସବୁ ଫେଲ୍ ହେଇଛନ୍ତି, ଧକ୍କା ଖାଇଛନ୍ତି ସବୁ। ଏ ମାର୍ଗ ଏକମାତ୍ର ଗୋଟେ ମାର୍ଗ ଶରଣାଗତ, ଆଉ କିଛି ରାସ୍ତା ନାହିଁ ଏଠି। ଯଦି ଜଣେ ଉନ୍ନତି ଚାହୁଁଛି, ଆଉ କୌଣସି ୱେ ନାହିଁ ଏଠି। ବୁଦ୍ଧିଟାକୁ ଲଗେଇବ, ଯୁକ୍ତି କରିବ, ତର୍କ କରିବ, ସନ୍ଦେହ କରିବ, ବାହାଦୁରୀ ମାରିବ, ବେକାରିଆ ସବୁ ସାଇଡ଼ ହେଇଛି, ଆଉ କିଛି ତିଷ୍ଠି ପାରିବେନି ମାର୍ଗରେ। କାହିଁକି ଏଇଟା ଏକମାତ୍ର ଶରଣାଗତ। ଭଲେ ତୁମେ ସମାଜରେ ଯେତେ ଉଚ୍ଚ ସ୍ଥିତିରେ ଥାଅ, ଯଦି ଗୁରୁ ବୈଷ୍ଣବ ନାତ ଖାଇବ, ଗାଳି ଖାଇବ, ତାହେଲେ ଜଣେ ଉଠିଛି। ଆଜି ଯେଉଁମାନେ ହେଇଛନ୍ତି ସେମାନେ ଏମିତି ହେଇଛନ୍ତି ସବୁ। ଠିକ୍ ଥିଲେ ମଧ୍ୟ ଲାଞ୍ଛିତ ହେବାକୁ ପଡ଼ିବ, ଗାଳି ଖାଇବାକୁ ପଡ଼ିବ, ମାଡ଼ ଖାଇବାକୁ ପଡ଼ିବ, ତଥାପି ଶରଣାଗତ ସେମାନେ ପାଇଛନ୍ତି। ଏ ମାର୍ଗଟା ଏ ପ୍ରକାର। ଏଥିରେ ଯେଉଁମାନେ ଟ୍ରାକ୍ ଚେଞ୍ଜ ହେଉଛି ସେମାନେ ପାଇନାହାନ୍ତି, ସେମାନେ ଲାଇନଚ୍ୟୁତ ହେଇଯାଉଛନ୍ତି। ଭୋଗ ରହିପାରନ୍ତି, କିନ୍ତୁ ଭଗବତ ପ୍ରେମ, ଭଗବତ ସାକ୍ଷାତକାର ମିଳିନି ସେମାନଙ୍କୁ। ଶରଣାଗତର ପୂର୍ଣ୍ଣ ବିଶ୍ୱାସ ସହିତ ଶରଣାଗତ ହେଲେ ହେଲା, ବିଶ୍ୱାସ ନହେଲେ କିଛି ଗଡ଼ବଡ଼ିଆ ସବୁ ହେଇଯିବ। ବେଳେବେଳେ ପରୀକ୍ଷା ଆସେ, ଏଇଟା ଆମମାନଙ୍କୁ ଆସିବନି, ଯେଉଁମାନଙ୍କର ଯେମିତି ଭାତ ରୋଷେଇ କରୁଛନ୍ତି ଅନ୍ନ ମା ମାନେ, ଯେତେବେଳେ ଫୁଟିବ ନା ଟକର ଟକର ହେବ, ସେତେବେଳେ ଜଣା ପଡ଼ିଯିବ ଇଏ ଆରମ୍ଭ ହେଇଗଲା। ଅନ୍ନ ସିଦ୍ଧ ହେବା ପାଇଁ ସିଦ୍ଧର ପୂର୍ବ ପ୍ରସ୍ତୁତି, ଭଗବତ ସାକ୍ଷାତକାର ପୂର୍ବ ପ୍ରସ୍ତୁତି ଘୋର ପରୀକ୍ଷା ଆସିବ। ଏମିତି ପରୀକ୍ଷା ଆସିବ ସେଠି 99% ଫେଲ୍ ହେବାର ସମ୍ଭାବନା ସେ ପରୀକ୍ଷାରେ ସାଧକମାନଙ୍କର। କେବଳ ଶତକଡ଼ା ଜଣେ ହିଁ ଉତ୍ତୀର୍ଣ୍ଣ ହେଇପାରନ୍ତି। ସେଇମାନଙ୍କ ପ୍ରତି ଆସେ ଯେଉଁମାନେ ନିଷ୍ଠା ସହିତ ଭଜନ କରୁଛନ୍ତି ପରୀକ୍ଷା। ଆମ ତଳ ତଳ ସାଧୁମାନଙ୍କୁ କ'ଣ ପରୀକ୍ଷା? ଏଠି ତ ଦୁନିଆ ବିକାର ଅଛି, ଦୁନିଆ ବିଚାର ଅଛି, ଦୁନିଆ ବିମର୍ଶ ସବୁ ରହିଛି, ଆମମାନଙ୍କ ଭିତରେ ଦ୍ୱନ୍ଦ୍ୱ ସବୁ ରହିଛି। ଶ୍ରୀବାସକୁ ପରୀକ୍ଷା କଲେ ନା ମହାପ୍ରଭୁ ନିତ୍ୟାନନ୍ଦ ବିଷୟରେ ପଢ଼ୁଥିଲେ ପରା ଆଜି 4ଟା ବେଳୁ। ଯାହା ସବଂଶ ପୁରା ଉଦ୍ଧାର ହେଇଗଲେ, ମସ୍ତକରେ ଧାରଣ କଲେ। ମାନେ ଭଗବାନଙ୍କ ଚରଣୋଦକ ବ୍ରହ୍ମାକୁ ମଧ୍ୟ ପବିତ୍ର କରେ। ବ୍ରହ୍ମା ସୃଷ୍ଟିକର୍ତ୍ତା, ବିରଞ୍ଚି ବିଧାତା, ଯିଏକି ବେଦ ପ୍ରଦାତା, ବେଦବିତ୍, ତାଙ୍କୁ ମଧ୍ୟ ଭଗବାନଙ୍କ ଚରଣ ମଧ୍ୟ ପବିତ୍ର କରୁଛି। ସ ମହର୍ୟାମାସ ସତୋ ବିଭୂତିଭି ମାହ ବସ୍ତ୍ରାଭରଣାନୁଲେପନୈ ତାମ୍ବୁଳଦୀପାମୃତଭକ୍ଷଣାଦିଭିଃ ସ୍ୱଗୋତ୍ରବିତାତ୍ମସମର୍ପଣେନ ଚ। ସ୍ୱଗୋତ୍ରବିତାତ୍ମସମର୍ପଣେ ଚ, ବିତ ଆତ୍ମସମର୍ପଣେ ଚ। ଅଥ ସହ ବଳି ବଳି ବିଭୂତିଭି ସ୍ୱକୀୟ ବିଭବୈ, ନିଜର ବିଭବ ସହିତ, ବୈଭବ ସହିତ, ମହାର୍ହ ବସ୍ତ୍ରାଭରଣାନୁଲେପନେ, ମହାମୂଲ୍ୟ ବସ୍ତ୍ର ଅଳଙ୍କାର ଚନ୍ଦନ ଆଦି ଲେପଇ, ତାମ୍ବୁଳ ଦୀପାମୃତ ଭକ୍ଷଣାଦିଭି, ତାମ୍ବୁଳೈ ଦୀପೈ ଅମୃତ ଭୋଜନୈ ବିବିଧ ଉପକରଣୈସ୍ତଥା ସ୍ୱଗୋତ୍ର ବିତ ଆତ୍ମସମର୍ପଣେନ ଚ ସ୍ୱଗାତ୍ରସ୍ୟ ସ୍ୱବଂଶସ୍ୟ ବିତସ୍ୟ ଆତ୍ମନଶ୍ଚ ସମର୍ପଣେନ ନିବେଦନ ତ ରାମକୃଷ୍ଣ ପୂଜିତବାନ। ଏହି ପ୍ରକାର ପୂଜା କଲେ, ପୁରା ବଂଶ ସାରା ଅର୍ପଣ କରି କରି ସବୁ କ'ଣ ଦେଇଦିଅ, ସରିଲେ ଯିବ ତ। ଆରମ୍ଭ ହେଇଗଲା। ତାପରେ ବଳି ମହାରାଜ କ'ଣ କଲେ? ତାଙ୍କର ବଂଶ ସହ ସପରିବାର ଯେତେ, ଅତଃପର ବଳିରାଜ ସ୍ୱକୀୟ ବିଭବ ସମୂହ ଯେତେ ସବୁ ବୈଭବ ଥିଲା ତାଙ୍କର, ମହାମୂଲ୍ୟ ବସ୍ତ୍ର ଅଳଙ୍କାର ଚନ୍ଦନ ଆଦି ଉପଲେପନ ଦ୍ୱାରା, ତାମ୍ବୁଳ ଦୀପ ଅମୃତ ଭୋଜ୍ୟ ପ୍ରଭୃତି ଉପକରଣ ଏବଂ ସ୍ୱକୀୟ ବଂଶ ବିତ ଆତ୍ମନିବେଦନ ଦ୍ୱାରା ତାହାଦେହରେ ଦୁଇ ଜଣର ପୂଜା କଲେ, କୃଷ୍ଣ ବଳରାମଙ୍କୁ ପୂଜା କଲେ। ମାନେ ପୁରା ସମର୍ପିତ ଆତ୍ମନିବେଦନ ପରା। ଯେଉଁ ଆତ୍ମନିବେଦନ କରି ଠାକୁରଜୀଙ୍କୁ ସେ ପ୍ରାପ୍ତ ହେଇଥିଲେ, ଠାକୁରଜୀଙ୍କ କୃପା ସୁତଳ ଲୋକ ପ୍ରାପ୍ତ ହେଇଥିଲେ। ଆଜି ଠାକୁରଜୀଙ୍କୁ ସ୍ୱଚକ୍ଷୁରେ ନିଜ ସମ୍ମୁଖରେ ଦର୍ଶନ କରି ବଳି ମହାରାଜ ଏତେ ଆନନ୍ଦିତ ହେଇଛନ୍ତି, ଆହ୍ଲାଦିତ ହେଇଛନ୍ତି, ତାଙ୍କର ସବୁକିଛି ଉଜାଡ଼ି ଦେଲେ। ଯିଏ ପୂର୍ବରୁ ସବୁ ଦେଇଥିଲେ ନା, ଯିଏ ଦାତା ନା, ସେ ମୃତ୍ୟୁ ପର୍ଯ୍ୟନ୍ତ ଦାନ କରିବ। ହେ ଯିଏ କଞ୍ଜୁସ, ସେ ଜନ୍ମ ଜନ୍ମ କଞ୍ଜୁସି ରହିବ, ତାର ସ୍ୱଭାବ ଏଇଟା ଗୋଟେ।
ଦେଖୁନ, ବଳି ମହାରାଜ ସର୍ବସ୍ୱ ଅର୍ପଣ କରିଦେଇଥିଲେ, ଆତ୍ମନିବେଦନ ମାନେ ସବୁ ଦେଇଥିଲେ ବାମନ ଦେବକୁ, କିନ୍ତୁ ବର୍ତ୍ତମାନ ଶ୍ରୀକୃଷ୍ଣଙ୍କୁ ବି ସବୁ ଅର୍ପଣ କରୁଛନ୍ତି। କହିଲେ ଯେତେ ସବୁ ତାଙ୍କର ଥିଲା ବୈଭବ, ମହାମୂଲ୍ୟ ବସ୍ତ୍ର ଅଳଙ୍କାର, ଏପରି ଆତ୍ମନିବେଦନ ଦ୍ୱାରା ସମ୍ପୂର୍ଣ୍ଣ ଶରଣାଗତ ହେଲେ। ତାଙ୍କର ବିତ୍ତ ବଂଶ ସବୁ ସମର୍ପିତ ପୂଜା କରୁଛନ୍ତି। ସେଥିପାଇଁ ଗୋଟେ ସ୍ୱଭାବ, ମଣିଷର ସ୍ୱଭାବ ସେମିତି ଥାଏ। ବଳି ମହାରାଜ ବଳି ଭଳିଆ ଦାନୀ କିଏ ନାହିଁ, ଦାନ କରୁଛନ୍ତି ସେ, ସେଥିପାଇଁ ସର୍ବସ୍ୱ ଅର୍ପଣ କରିଛନ୍ତି ସେ। ପଳେଇଲେ ବୋଧେ, ତା ବାପା ପିଠି ପକେଇବ ନ ଗଲେ। 9ଟା ଭିତରେ ନ ପହଞ୍ଚିଲେ ତାଙ୍କ ବାପା ବାଡ଼ି ପକେଇବେ, ବୋଲେ ମୋତେ ଜିଅନ୍ତା ପିଟି ପିଟି ମାରିଦେବେ ବୋଲି କହୁଥିଲା। ବା 9ଟା ଭିତରେ ନ ପହଞ୍ଚିଲେ ଘରେ ଗେଟ୍ ବନ୍ଦ। ତାଙ୍କ ବାପା ପୁଣି କୁହନ୍ତି 9ଟା ଭିତରେ ନ ପହଞ୍ଚିଲେ ତୁ ବାହାରେ ଆସିବୁ, ଘରକୁ ଆସିବୁନି। ବାପା ଉଡ଼ିଲେ ମହାଜ ଶିଷ୍ୟ, ତାଙ୍କ ବାପା ପ୍ରଭୁପାଦଙ୍କ ଶିଷ୍ୟର ଷ୍ଟ୍ରିକ୍ଟ ସିଏ, ପୁରୁଣା ବୈଷ୍ଣବ ସିଏ, ନିୟମ ନିୟମ ପଳଉଛି। ଭଲ ବୈଷ୍ଣବମାନଙ୍କର ଅନୁଶାସନ ଏପରି ହେବା ଦରକାର। ବୈଷ୍ଣବମାନଙ୍କ ଅନୁଶାସନ ଆଗକୁ କୁହାଗଲା ସେମିତି ନା। ପୁରା ଭଜନ ସମର୍ପିତ ହେଲେ ବଳି ମହାରାଜ। ସବୁଠୁ ବଡ଼ କଥା ଏ ବିତ୍ତ ବଂଶ ଏସବୁ ତ ରହିଛି, ଅଳଙ୍କାର ଚନ୍ଦନ ଉପଲେପନ। ଆତ୍ମନିବେଦନଟା ମୁଖ୍ୟ କଥା। ଆତ୍ମନିବେଦନ ମାନେ ପୁରା ସମର୍ପିତ। ସମର୍ପିତ ମାନେ ସେଥିରେ କୌଣସି ଉଦ୍ଦେଶ୍ୟ ନଥିବ, ଅଭିସନ୍ଧି ନଥିବ, କାପଟ୍ୟତା ନଥିବ, ଅଭିନୟ ନଥିବ, କୃତ୍ରିମତା ନଥିବ ସେଇଠି। ମାନେ ଶ୍ରଦ୍ଧାର ସହିତ, ବିଶ୍ୱାସ ସହିତ ଯିଏ ଭଲ ପାଇବ ସେ ସବୁ କରିବ। ହେ ଠାକୁରକୁ ପ୍ରୀତି ନ କଲେ ଏସବୁ ଆସିବନି ଭାବ, ଅସମ୍ଭବ। ଯିଏ ବାସ୍ତବ ଅନ୍ତର ସହିତ ପ୍ରୀତି କରିଛି ତାଙ୍କୁ, ଯିଏ ଭଲ ପାଇଛି ସେ ହିଁ ଏସବୁ ବସ୍ତୁ ପାଇବ। ଆଉ ଯିଏ ଡ୍ୟୁଟି କରୁଥିବ ଫର୍ମାଲିଟି ଭଳିଆ ତାକୁ ପାଇବନି। ଏମିତି କେତେ ଅଛନ୍ତି ଆସୁଛନ୍ତି ଖାଲି ଫର୍ମାଲିଟି, ନିୟମ ଗୋଟେ। କେତେ ତ ନଗର କୀର୍ତ୍ତନ କରୁଥିବେ, ଜବରଦସ୍ତ କରୁଥିବେ, ନିୟମ ଗୋଟେ ତ କରୁଛନ୍ତି, ଯାହା ମଲେ ମରିବା ପଛେ ମାସଟା ପୂର୍ଣ୍ଣ କରିଦେବା। କେତେ ଅଛନ୍ତି ଦେଖୁଛି, ଅଧା ରହିଗଲେ କିଏ କ'ଣ କହିବ, ଲାଜ ଲାଗିବ, କାହିଁକି ରହିଗଲା, କ'ଣ ପାଇଁ ରହିଗଲା, ମୁଣ୍ଡଟା ପୁରେଇଛି, ଅଧା ନଣ୍ଡା ହେଇଛି, ପୁରା ନଣ୍ଡା ହେଇଯିବା, ଏଇ ପ୍ରକାର କଷ୍ଟରେ ବି ଆସୁଛନ୍ତି କେତେ। ଯାହା ଫଳ ଅଛି, କିନ୍ତୁ ବାସ୍ତବରେ ଯେଉଁମାନେ ଆନନ୍ଦ ସହିତ ଆସୁଛନ୍ତି ଭଗବାନଙ୍କର ନଗର କୀର୍ତ୍ତନରେ, ସେମାନେ ଯେଉଁ ପ୍ରେମ ପାଇବେ, ଏ ଛେଳି ପାଣି ଟାଣିଲା ଭଳିଆ ଲୋକ ଯାହା ପାଇବେ ନା କ'ଣ? ତଥାପି ନାଇଁ ମାଉଠୁ କ'ଣ ଆଉ ଭଲ, ନ ଆସିବା ଲୋକ ଅପେକ୍ଷା ଆସିବା ଲୋକ ବହୁତ ମଙ୍ଗଳଦାୟକ। ଏମିତି ହୁଏ ସବୁ ପ୍ରୋଗ୍ରାମ ଯାକ। କଷ୍ଟ ପଡ଼ିଲେ କୃଷ୍ଣ ମିଳିବେ, ବୁଝିଲେ? ବର୍ଷ ସାରା କଷ୍ଟ ପଡ଼ୁନି ନା। ଅନ୍ତ କାର୍ତ୍ତିକ ମାସ ଗୋଟେ ପବିତ୍ର ମାସ, ବିଧାନ ବି ଅଛି। ଏଇ ମାସରେ ମହାପ୍ରଭୁଙ୍କ ଦ୍ୱାରା ପ୍ରଦର୍ଶିତ ପଥ ନାମ ସଂକୀର୍ତ୍ତନ। ବସିକି ଲକ୍ଷେ ନାମ ଜପ କଲେ ଯେତିକି, ତାଠୁ ଅଧିକ ଫଳ ନଗର ସଂକୀର୍ତ୍ତନରେ ଘଣ୍ଟାଟେ 2 ଘଣ୍ଟା ନାଚ କୀର୍ତ୍ତନ କରିକି ନାଚିକି ଗଲେ, ଏତେ ପାୱାର ଅଛି। କାହିଁକିନା ଜପର ଅପେକ୍ଷା ଶତଗୁଣ ଅଧିକ ହେଉଛି ହରିନାମ ଉଚ୍ଚାରଣ କରିବାର। କେତେ ଲୋକଙ୍କର କଲ୍ୟାଣ ହେଉଛି, କେତେ ଜୀବଙ୍କର କଲ୍ୟାଣ ହେଉଛି, କେତେ ଆନନ୍ଦ ମିଳୁଛି ଦେଖୁନ। ଆତ୍ମାର ଖାଦ୍ୟ ନାହିଁ ବାସ୍ତବରେ। ମହାପୁରୁଷ କଲିଯୁଗ ପାବନାବତାରୀ ଯେଉଁ ନାମ ସଂକୀର୍ତ୍ତନ ଦ୍ୱାରା ଜଗତକୁ ଉଦ୍ଧାର କରିଛନ୍ତି, ଏ ସତ୍ୟ କଥା। ବାସ୍ତବରେ ଏ ହରିନାମ ଦ୍ୱାରା ହିଁ ଜଗତ ଆନନ୍ଦ ପାଇଛି, ଆଉ ଜଗତରେ ବାସ୍ତବ କୋଉଠି ଆନନ୍ଦ ନାହିଁ। ଲୋକ ତ ବୁଝିପାରୁନଥିଲେ। ସକାଳୁ ସକାଳୁ ଯେଉଁମାନେ ଦେଖୁଥିବ କେତେ ସବୁ କମଳ ଢାଙ୍କି ଆସି ଦେଖିବେ, ଆଉ ଘୋଡ଼େଇ ହେଉଥିବ, ମୁହଁଟା ଦେଖାଉନି ପୁରା ଶୀତରେ।
ଦେଖିଲା ଆମର ସବୁ ନାଚୁଛନ୍ତି ସବୁ ଭକ୍ତମାନେ, ମାତାଜୀ ମାନେ, ପ୍ରଭୁମାନେ ସବୁ। ସେମାନେ ଦେଖି ଆସୁଛନ୍ତି, କ'ଣ ଖାଇଛନ୍ତି ସକାଳୁ ସକାଳୁ ନାଚୁଛନ୍ତି ସବୁ ଭକ୍ତ, ଗଞ୍ଜେଇ ଖାଇଛନ୍ତି ନା କ'ଣ ଖାଇଛନ୍ତି ଭାବୁଥିବେ ସେମାନେ। ଥଣ୍ଡା କାକରରେ ଯାଉଛି ନାଚୁଛନ୍ତି ଆସିକି, ତାଙ୍କର ମାନେ ଚିନ୍ତାତୀତ କଥା ଏସବୁ। କିନ୍ତୁ ଯେଉଁମାନେ ରସଗ୍ରାହୀ ଥିବେ ସେମାନେ ବୁଝିପାରିବେ, ଆରେ ହରିନାମର ମଦିରା ପାନ କରିଛନ୍ତି ଏମାନେ, ହରିନାମର ମଦିରା ହିଁ ଏ ପ୍ରକାର ନିଶା କରେ, ଅନ୍ୟମାନେ ବୁଝିପାରିବେନି। କରିବା ଦରକାର, କ'ଣ କରିବା? ମନେ ରଖିଥାନ୍ତୁ, ଆମେ ଜଗତକୁ ଆସିଛେ ନିଜ ପାଇଁ ଏକା। ଭଲେ ଆମର ପରିବାର ଅଛି, ସଂସାର ଅଛି, ସମାଜ ଅଛି, ଗୋଷ୍ଠୀ ଅଛି, ସମ୍ପ୍ରଦାୟ ଅଛି, ସବୁ ଅଛି, ମନା ନାହିଁ, କିନ୍ତୁ ନିଜର ଆତ୍ମକଲ୍ୟାଣ ନିଜେ ହିଁ କରିବ। ଆମର ସ୍ୱଜନ, ଆତ୍ମୀୟ, ସମାଜ, ରାଷ୍ଟ୍ର, ସରକାର ଆମର ଶାରୀରିକ ସୁଖ ଦେବ, କିନ୍ତୁ ଜନ୍ମ, ଜରା, ମୃତ୍ୟୁ, ବ୍ୟାଧି ଯେଉଁ ଦୋଷ ରହିଛି, ଜନ୍ମ ଚକ୍ର ଯେ ଆମେ ଘୁରୁଛେ, ଏଥିରୁ ଉଦ୍ଧାର କରିବାର ଜଗତରେ କାହାରି ସାମର୍ଥ୍ୟ ନାହିଁ। ଏକମାତ୍ର ପରମାର୍ଥ ପଥ ଛଡ଼ା ଆତ୍ମାର କଲ୍ୟାଣ, ନିଜ ଆତ୍ମାର କଲ୍ୟାଣ ନିଜେ ହିଁ କରିବାକୁ ପଡ଼ିବ। ତେଣୁ ବୁଦ୍ଧିମାନ ମାନେ ଏସବୁ ପଥକୁ ଆସନ୍ତି, ହରିଭଜନ କରନ୍ତି। ଭଲେ ତାଙ୍କର ଗୋସାଇପାଦ କହିଲେ ନା, ଗୋସାଇପାଦ କହିଛନ୍ତି, ମୋତେ ସାରା ସମାଜ ନିନ୍ଦା କରନ୍ତୁ, ମୋର ସ୍ୱଜନ ଆତ୍ମୀୟମାନେ ମୋତେ ନିନ୍ଦା କରନ୍ତୁ, ମୋତେ ଘରୁ ବାହାର କରିଦିଅନ୍ତୁ, ଯାହା ବି କରନ୍ତୁ ପଛେ, କିନ୍ତୁ ଭଜନ ଛାଡ଼ିବା, ଭଗବାନଙ୍କୁ ହରିଭଜନ ଛାଡ଼ି ମୁଁ ରହିପାରିବିନି। ହରିଦାସ ଠାକୁର କହିଲେ, ମୋ ଦେହ ଯଦି ଖଣ୍ଡ ଖଣ୍ଡ ବି ହେଇଯାଉ, କିନ୍ତୁ ହରିନାମ ମୁଁ ଛାଡ଼ିପାରିବିନି। ପ୍ରହ୍ଲାଦଜୀ କହିଥିଲେ, ଭଗବତ ଭଜନ ବିନା ମୁଁ ବଞ୍ଚିପାରିବିନି, ବୋଲେ ତ ମୋତେ ମାରିଦିଅ, ଯାହା କରୁଛ କର, ହରିସ୍ମରଣ ବିନା ମୁଁ ରହିପାରିବିନି। ଏଇ ବାସ୍ତବରେ ସଂସ୍କାରୀମାନଙ୍କ ବିଚାର ଏସବୁ। ଯିଏ ନିଜର କଲ୍ୟାଣ ଚାହୁଁଛି ନା, କଲ୍ୟାଣର ଅର୍ଥ ନାହିଁ ଯେ ଗାଡ଼ି କରିବା, ଘର କରିବା, ସଂସାର ସୁଖ କରିବା, ଏଟାକୁ ବାସ୍ତବ ଆତ୍ମକଲ୍ୟାଣ କୁହାଯାଏନି। ଇଏ କିଛି ସାମୟିକ ସୁଖ ଦିଏ, ମନା ନାହିଁ, କିନ୍ତୁ ଜନ୍ମ ଜନ୍ମରେ ଯେ ଆମେ ଦୁଃଖ ଜଗତକୁ ଆସିଛେ, ଦୁଃଖ ହିଁ ଭୋଗ କରୁଛେ, ଲୋକ ବୁଝୁନାହାନ୍ତି ବାସ୍ତବରେ। ଦେଖ, ମଣିଷ ଜନ୍ମଟା ଯେଉଁମାନଙ୍କର ଏଇ ଜୀବନଟାକୁ ସର୍ବସ୍ୱ ମନେ କରୁଛନ୍ତି, ଆଉ ଥରେ ଯେ ଜନ୍ମ ହେବ, ଜନ୍ମ ହେଲା ପରେ କୁକୁର ହେଇପାରିବା, ଘୁଷୁରୀ ହେଇପାରିବା, ବିରାଡ଼ି ହେଇପାରିବା, ପୋକ ଜୋକ ହେଇପାରିବା, ଗଧ ଛେଳି ମେଣ୍ଢା ହେଇପାରିବା, କେତେ କଷ୍ଟ ସେ ଜୀବନ ଯାକ। ଲୋକ କିଛି ଚିନ୍ତା କରୁନାହାନ୍ତି। ପରଜନ୍ମ ପ୍ରତି କାହାର ବିଶ୍ୱାସ ନାହିଁ, ଜନ୍ମ ଜନ୍ମାନ୍ତର ବାଦପତି। କିନ୍ତୁ ଯିଏ ଜାଣିଛି ଜନ୍ମ ଜନ୍ମାନ୍ତର ବାଦପତି, ସେ ସିରିୟସଲି ଜୀବନଟାକୁ ଭଜନରେ ଲଗେଇବ ସେ। କାହିଁକିନା ଜନ୍ମ ତ ସୁନିଶ୍ଚିତ ନା, ଇହ ଲୋକରେ କିଛି ସୁଖ ମିଳିଛି ପ୍ରାକ୍ତନ କର୍ମରୁ, ମନା ନାହିଁ, କିନ୍ତୁ ଏଇ ସୁଖର ଅଭିଭୂତ ହେଇକି ଯଦି ସମୟର ଯଥାର୍ଥ ମୂଲ୍ୟାଙ୍କନ କରା ନଯିବ, ଯଦି ବୃଥାର ସମୟଟା ନଷ୍ଟ ହେଇଯିବ ଖାଲି ଖାଇ ପିଇ, ତା ଭଳିଆ ଦୁର୍ଭାଗା କେହି ନାହିଁ। ଏଥିପାଇଁ କିଛି ଲୋକ ଅଛନ୍ତି କାଲି ପାଇଁ ଚିନ୍ତା କରନ୍ତି, କିଛି ଲୋକ ଅଛନ୍ତି ମାସେ ପାଇଁ ଚିନ୍ତା କରନ୍ତି, କିଛି ଲୋକ ଅଛନ୍ତି ଗୋଟେ ବର୍ଷେ ପାଇଁ ଚିନ୍ତା କରନ୍ତି, କେମିତି ରହିବି, କେମିତି ଖାଇବି, କ'ଣ କରିବି। କିଛି ଲୋକ ଅଛନ୍ତି 10 ବର୍ଷ 20 ବର୍ଷ ପାଇଁ, କିଛି ଲୋକ ଅଛନ୍ତି ପୁରା ଜୀବନ ପାଇଁ ଚିନ୍ତା କରନ୍ତି, କିଛି ଲୋକ ଅଛନ୍ତି ପରଜନ୍ମ ପାଇଁ ଚିନ୍ତା କରନ୍ତି, ଆଉ କିଛି ମହାତ୍ମା ଅଛନ୍ତି ଯେଉଁମାନେ ଜନ୍ମ ଜନ୍ମାନ୍ତର ପାଇଁ ଚିନ୍ତା କରନ୍ତି। ସେମାନଙ୍କୁ ମହାତ୍ମା କୁହାଗଲା, ଭକ୍ତ କୁହାଗଲା ସେମାନେ। କାହିଁକିନା ଜନ୍ମ ଜନ୍ମାନ୍ତର ବାଦ ସୁନିଶ୍ଚିତ ଅଛି। ଇଏ ଗୋଟିଏ ଜନ୍ମରେ ଖାଲି ଟିକେ ସାମୟିକ ସୁଖ, ଦୈହିକ ସୁଖ ମିଳିଲା ଯଥେଷ୍ଟ ନୁହେଁ। ସେଥିପାଇଁ ବୁଦ୍ଧିମାନ ମାନେ ପଥକୁ ଆସନ୍ତି, ମୂର୍ଖମାନେ ପଥକୁ ଆସି ଛିଟିକି ଛାଡ଼ି ଯାଆନ୍ତି। ଯେଉଁମାନଙ୍କ ପରିପକ୍ୱତା ଜ୍ଞାନରେ ଆସିନି, ଯେଉଁମାନଙ୍କର ସତ୍ସଙ୍ଗ ଯଥାର୍ଥ ସତ୍ସଙ୍ଗ ହେଉନି ଯେଉଁମାନେ। ନହେଲେ ସାରା ବିଶ୍ୱରେ ଶିକ୍ଷିତ ଲୋକ ଆସିଲେ, ବର୍ତ୍ତମାନ କମ୍ ଶିକ୍ଷିତ ଆସିନାହାନ୍ତି ନା। ଆଶ୍ଚର୍ଯ୍ୟ କଥା, ଆଶ୍ଚର୍ଯ୍ୟ ତ ନୁହେଁ, ବହୁତ ଉଚ୍ଚ ଶିକ୍ଷିତ। ବିଦେଶ ମାନେ କ'ଣ ମୂର୍ଖ କିଏ? ବିଦେଶ ମୂର୍ଖ ନାହାନ୍ତି। ଆମର ଶିକ୍ଷାଟା ସେମାନେ ବହୁତ ଶିକ୍ଷାଟା କମ୍ପଲସରି। କହିଲା ଶିକ୍ଷା କମ୍ପଲସରି, ସେଇଠି ବାଧ୍ୟତାମୂଳକ ଶିକ୍ଷା, ଛୋଟ ସମୟରୁ ତାଙ୍କୁ ଶିକ୍ଷା ଦିଆଯାଏ, ତାଙ୍କ ସଂସ୍କାର। ସେମାନେ ଏତେ ଶିକ୍ଷିତ ହେଇକି ମଧ୍ୟ ଠିକ୍ ଇଏଟା ଧରିଛନ୍ତି। କାହିଁକିନା ଜନ୍ମ ହେଉଛି ସୁନିଶ୍ଚିତ, ମୃତ୍ୟୁ ବି। ଜନ୍ମ ହେଉଛି ଦୁଃଖ ପାଇବାଟା ସୁନିଶ୍ଚିତ। ଦୁଃଖର କାରଣ ପାଇଁ ଆଜି ପର୍ଯ୍ୟନ୍ତ କିଏ ଅନୁସନ୍ଧାନ, ଦୁଃଖକୁ ଦୂର କରିବା ପାଇଁ କେତେ ବ୍ୟବସ୍ଥା କରାହେଉଛି, ତଥାପି ସେ ଦୁଃଖ ଆସୁଛି ଏକା। ତାର ମୂଳୋତ୍ପାଟନ କେତେବେଳେ ହେବ? ଯେତେବେଳେ ବାସ୍ତବ ପଥକୁ ଆମେ ଯିବା। ଏ ହରିଭଜନ ଏକମାତ୍ର ପଥ। ମୂର୍ଖ ଯାକ ହସିବେ, ଆମର ନୃତ୍ୟ ଦେଖିକି ହସନ୍ତୁ। ଯିଏ ଯାହା କହୁଛି କହୁ, ଯେତେ ଯିଏ ନିନ୍ଦା କରନ୍ତୁ, ଯେତେ ବଦନାମ କରନ୍ତୁ, ନିଜ ପ୍ରଭୁପାଦ କହିଲେ ନିଜ ଭଜନ ନିଜ ସର୍ବସ୍ୱ, ହରିଭଜନ ସର୍ବସ୍ୱ। ଆଉ ବାକି ସବୁ ଲୁଟ୍ କରି ନେଇଯିବେ ସମସ୍ତେ। ମନେ ରଖିଦିଆ, ଆମ ପାଖରେ କିଛି ଧନ ଥିବ ବୋଲେ ସବୁ ଲୁଟ୍ କରି ନେଇଯିବେ। ପାର୍ଥିବ ବସ୍ତୁ ପ୍ରତି ଜଗତର ସମସ୍ତର ସ୍ୱାଧିକାର ରହିଛି, ଅଧିକାର ସାବ୍ୟସ୍ତ କରିବେ। ସମ୍ପତ୍ତି ବାପା କରିଥିବ ବୋଲେ ଭାଗ ନେଉଛନ୍ତି, ପୁଅ ବି ଭାଗ ନେବ, ବର୍ତ୍ତମାନ ସରକାର ଝିଅ ବି ଭାଗ ନେଉଛି ନା କ'ଣ, କେତେ ଭାଗ ନେଉଛନ୍ତି। ଆଉ ପୁଣି ସ୍ୱାମୀ ଭାଗ ନେଇଯିବ, ସ୍ୱାମୀ ଯେ ଛାଡ଼ପତ୍ର ସ୍ତ୍ରୀ ଭାଗ ନେଇଯିବ। ଏ ପାର୍ଥିବ ବସ୍ତୁରେ ସମସ୍ତର ଭାଗ ଅଛି, କିନ୍ତୁ ଭଜନ ନିଜର ଫଣ୍ଡ ସେଇଟା। ସେ ଯଦି କାହାକୁ ଯାଚିଦେଲା ଅଲଗା କଥା, ବା ତାର ଯିଏ ସେବା କଲା ସେ ପାଇବ। ସିଏ ଭଜନ ନିଜ ଭଜନ ନିଜ ସର୍ବସ୍ୱ, ଏଥିରେ କାହାରି ହକଦାର ନାହିଁ। ଏଇଟା ଦେଲ କିଏ ନେବେନି। ଯଦି କାହାକୁ କହିବ ଭଜନ ଟିକେ ନେ, ଭଜନ ନେଇ କ'ଣ କରୁ, ଦଉନୁ ଟଙ୍କା ଫଙ୍କା ଦଉନୁ ବୋଲି କହିବେ, ଟଙ୍କା ଦଉନୁ, ଭଜନ ନେଇ କ'ଣ କି ଭଜନଟା ରଖିବୁ କୋଉଠି, ବେକାର ଧନ୍ଦା ଆସିବ। ସେଥିପାଇଁ ହରିନାମ ମାଳା କିଏ ନେଉନାହାନ୍ତି ନା, କିଏ ନେଉଛନ୍ତି? ଗୁରୁବର୍ଗ ଦୋକାନ ଖୋଲିକି ବସିଛନ୍ତି ଆମର କୃପା କରିବା ପାଇଁ, ଆସ ନିଅ, ଅଯାଚିତ ଭାବରେ ଯାଉଛନ୍ତି, କେଜଣ ନେଉଛନ୍ତି? ମହାପ୍ରଭୁ ଆସିଲେ ପରା ଏନେଛି ଔଷଧି ମାୟା ନାଶିବାର ଲାଗି ହରିନାମ ମହାମନ୍ତ୍ର କହିଲେ, ଏ ମାୟାକୁ ନାଶ କରିବା ପାଇଁ ଔଷଧ ନେଇ ଆସିଛି, ନିଅ। କେହି ଗଲେନି, ଖାଲି ଆମର ଭକ୍ତି ଠାକୁର ଦୌଡ଼ିକି ଗଲେ, କହିଲେ ପ୍ରଭୁର ଚରଣ ଇଏ ମାଗିଲେ ଖାଲି, ମୋତେ ଦେଇଦିଅ ପ୍ରଭୁ। ସିଏ ନେଲେ, ଆତ୍ମସାତ କଲେ, ଭଜନର ସୁଖ ପାଇଲେ, ଜଗତରେ ପ୍ରଭୁପାଦକୁ ତିଆରି କଲେ, ସେ ପ୍ରକଟ କରିଲେ, ତାପରେ ପ୍ରଭୁପାଦ ମାଧ୍ୟମରେ ସାରା ଜଗତକୁ ନଣ୍ଡା କରିଲେ ସେ। ଇଏ ହେଲା ଭକ୍ତି ବିନୋଦ ଧାରା, ଭକ୍ତି ଧାରା ନା। ମହାପ୍ରଭୁ ପାଖକୁ ହରିନାମ ନେଲେ, ସେ ହରିନାମକୁ ନିଜେ ଭଜନ କଲେ, ଭଜନ କରି ଅନୁଭବ କଲେ ଭଜନର ସ୍ୱାଦ କେତେ, ଭଜନର ଶକ୍ତି କେତେ। ସେଥିପାଇଁ ଆକୁ ପ୍ରଚାର କରିବା ପାଇଁ ପ୍ରଭୁପାଦ ପ୍ରକଟ କରିଲେ, ସେ ତପସ୍ୟା କଲେ, ଭଗବତ ଅଂଶରେ ଆସିଲେ ସେ ପ୍ରଭୁପାଦ, ଭକ୍ତି ସଂସ ପ୍ରଭୁପାଦ, ତାଙ୍କରି ଦ୍ୱାରା ସାରା ଜଗତ ଆଜି ପବିତ୍ରୀକୃତ ହେଲା। ଏଇ ମାର୍ଗ। ସ ଇନ୍ଦ୍ରସେନ ଭଗବତ ପଦାମ୍ବୁଜଂ ବିଭ୍ରନ ମୋହ ପ୍ରେମ ବିଭିନ୍ନୟା ଧିୟା ଉବାଚ ହାନନ୍ଦ ଜଲାକୁଲେକ୍ଷଣ ପ୍ରହୃଷ୍ଟ ରୋମା ନୃପଗଦଗଦାକ୍ଷରಂ। ହେ ନୃପ, ହେ ରାଜନ, ସହ ଇନ୍ଦ୍ରସେନ ଇନ୍ଦ୍ରସ୍ୟ ସେନୈବ ସୈନ୍ୟଜସ୍ୟ ସବଲିଃ, ଇନ୍ଦ୍ରସ୍ୟ ସେନୈବ ସୈନ୍ୟ ମାନେ ଇନ୍ଦ୍ରସେନ ସଦୃଶ, ବାহ, ଇନ୍ଦ୍ରଙ୍କ ସଦୃଶ ଯାର ସେନା, ଇନ୍ଦ୍ରସ୍ୟ ସେନୈବ ସୈନ୍ୟ। ପ୍ରେମ ବିଭିନ୍ନୟା ପ୍ରେମା ଇସ୍ ପ୍ରେମାଦ୍ରୟା ଧିୟା ବୁଦ୍ଧ୍ୟା ମୁହୁ ବାରମ୍ବାରଂ ଭଗବତ ପଦାମ୍ବୁଜଂ ବିବ୍ରତ ଶିରସି ବକ୍ଷସି ଧାରୟନ୍। ଆନନ୍ଦ ଜଲକୁଲେକ୍ଷଣ ପ୍ରେମାଶ୍ରୁପୂରିତ ଲୋଚନ ପ୍ରହୃଷ୍ଟ ରୋମା ପୁଲକିତ ଦେହଶ୍ଚ ସନ୍ ଗଦଗଦାକ୍ଷରଂ ରୁଦ୍ଧ କଣ୍ଠଂ ଉବାଚ। ବିକାର ଆରମ୍ଭ ହେଲା ଅଷ୍ଟସାତ୍ବିକ। ହେ ରାଜନ, ସେତେବେଳେ ହେ ପରୀକ୍ଷିତ, ଏଇ ଦୈତ୍ୟରାଜ କ'ଣ କଲେ? ପ୍ରେମାଦ୍ର ଚିତ୍ତେ ପ୍ରେମ ବିଭିନ୍ନୟା ପ୍ରେମାଦ୍ରୟା ଧିୟା, ପ୍ରେମ ଆର୍ଦ୍ର ଚିତ୍ତରେ ବାରମ୍ବାର କ'ଣ କଲେ? ମୁହୁର୍ମୁହୁ ବାରମ୍ବାର କ'ଣ କଲେ? ବକ୍ଷରେ ବାରମ୍ବାର ତାହାଦେର ପାଦ ପଦ୍ମ, କାହାର? କୃଷ୍ଣଙ୍କର, ବଳରାମଙ୍କର ଭଗବତ ପଦାମ୍ବୁଜಂ, ଭଗବାନଙ୍କ ଚରଣ କମଳକୁ ବକ୍ଷରେ ଧାରଣ କଲେ, ଶିରଦେଶରେ ମସ୍ତକରେ ସ୍ଥାପନ କଲେ। ଆନନ୍ଦଶ୍ରୁ ପୂରିତ ନୟନରେ, ପୁରା ଚକ୍ଷୁରେ ଅଶ୍ରୁ ପୁରା ପୁଲକିତ, ଚକ୍ଷୁ ପୁରା ଅଶ୍ରୁ ସଜଳ, ନେତ୍ର ଅଶ୍ରୁପାତ ହେଉଛି, ଶରୀର ପୁରା ପୁଲକିତ, କଳେବର ପୁଲକିତ ଶରୀର, ସରବି ଗଦଗଦ ସ୍ୱର, ଏଇ ପ୍ରକାର ସେ କହିବାକୁ ଆରମ୍ଭ କଲେ। ମାନେ ଏତେ ଆନନ୍ଦିତ ହେଇଛନ୍ତି, ଭକ୍ତିର କ୍ରିୟା କଲା ଏଇଟା। ଭଗବାନଙ୍କ ଚରଣ କଲେ ବକ୍ଷରେ ଧାରଣ କରୁଛନ୍ତି, ମସ୍ତକରେ ଧାରଣ କରୁଛନ୍ତି, ଏ ବହୁତ ବଡ଼ କଥା। ଏ ଠାକୁରଙ୍କ ଚରଣକୁ ଧାରଣ କରିବା କମ୍ ବଡ଼ କଥା? ଖାଲି ଚରଣ ରଖିଥିଲେ କାଳିଆ ଉପରେ ବୋଲି ନାଗପତ୍ନୀ କେତେ ବଡ଼ ପ୍ରାର୍ଥନା କଲେ। ଆରେ ଯେଉଁ ଚରଣ କମଳକୁ ଧ୍ୟାନ କରିବା ପାଇଁ, ଧାରଣ କରିବା ପାଇଁ ଲକ୍ଷ୍ମୀ ତପସ୍ୟା କରୁଛନ୍ତି। ଯଦ୍ ବାଞ୍ଛା ଶ୍ରୀ ଲଳନାଚାର ତପ କସ୍ୟାନୁଭାବସ୍ୟ ପଦାର ବିନ୍ଦୁ କହିଲେ, ଆର କ'ଣ ତପସ୍ୟା ଥିଲା କାଳିଆର? ଏ କ'ଣ ତପସ୍ୟା କରିଥିଲା ଯେ ଆପଣଙ୍କ ଚରଣ କମଳକୁ ମସ୍ତକରେ ଧାରଣ କଲା? ସ୍ୱୟଂ ଲକ୍ଷ୍ମୀ ମହାସାଇବା ମହାରାଣୀ ଲକ୍ଷ୍ମୀ ସାଇବାଣୀ ଯିଏକି ତପସ୍ୟାରତା ଏଇ ଚରଣ କମଳକୁ ଧାରଣ କରିବା ପାଇଁ, କିନ୍ତୁ ଆର କି ତପସ୍ୟା ଥିଲା ଇଏ ଧାରଣ କରୁଛନ୍ତି। ଭଗବାନଙ୍କ ଚରଣକୁ ମସ୍ତକ ଧାରଣ କରିବା କମ୍ ବଡ଼ କଥା? ଯେତେବେଳେ ମହାପୁରୁଷ ଜଗାଇର ବକ୍ଷରେ ଚରଣ ସ୍ଥାପନ କଲେ, କୃପା କଲେ ନା, ଯେତେବେଳେ ମହାପୁରୁଷ ଶୁଣିଲେ ଜଗାଇ ମାଧେ ମାନେ ରକ୍ତପାତ, ନିତ୍ୟାନନ୍ଦ ମୁଣ୍ଡ ଫୁଟି ଦେଇଛନ୍ତି, ଶୁଣିଲେ ଦୌଡ଼ି ଦୌଡ଼ି ଆସିଲେ। ସେ ଆସିଲେ ପୁରା ସୁଦର୍ଶନକୁ ଆହ୍ୱାନ କଲେ, ଆସିଲା ଘଡ଼ ଘଡ଼ ହେଇକି ସୁଦର୍ଶନ ପୁରା। ଯେତେବେଳେ ନିତ୍ୟାନନ୍ଦ ଚରଣ ତଳେ ପଡ଼ିଗଲେ, ନା ନା ପ୍ରଭୁ, ଏ ଅବତାରରେ ଆପଣ ଏଇ ଲୀଳା କରନ୍ତୁନି। ସବୁ ଅବତାର ଆପଣ ଅସ୍ତ୍ର ଧାରଣ କରିଛନ୍ତି, କିନ୍ତୁ ଏଇ ଅବତାର ଔଦାର୍ଯ୍ୟ ଅବତାର, ଆପଣ କରୁଣାର ଅବତାର ଇଏ, ଏଇଠି ଆପଣ ବାସ୍ କୃପା କରନ୍ତୁ। ଆପଣଙ୍କ ଏକମାତ୍ର ଅସ୍ତ୍ର ହରିନାମ ଅସ୍ତ୍ର, ଆପଣ ସେ ହରିନାମର ମକରନ୍ଦ ଏମାନଙ୍କୁ ପାନ କରାନ୍ତୁ। ମହାପ୍ରଭୁ ପୁରା କ୍ରୋଧାନ୍ୱିତ। ଯେତେବେଳେ ସେ ଶୁଣିଲେ ଜଗାଇ ମାଧେ ତ ମୁଣ୍ଡ ଫଟେଇଲା, ଦ୍ୱିତୀୟ ଥର ଯେତେବେଳେ ସେ ମଦ ପିଇ ଦେଇଛନ୍ତି ପେଟ, ତାଙ୍କୁ କ'ଣ କରିବି ମଦୁଆ ଯାକ। ଯେତେବେଳେ ଦ୍ୱିତୀୟ ଥର ମସ୍ତକ ପ୍ରହାର କରିବା ପାଇଁ ଯାଉଛନ୍ତି ମାଧବାନନ୍ଦ, ଜଗାଇ ତାଙ୍କୁ ରକ୍ଷା କରିଦେଲା। କହିଲେ ଆରେ ଭାଇ ପରଦେଶୀ ବାବାଜୀ ସନ୍ତ, କାହିଁକି ତାଙ୍କୁ ପିଟିଆ, ଚାଲ ନିଶା ଛାଡ଼ି ଯାଇଥିଲା ତ ଟିକେ ଯାହା ବି ସେ। ପ୍ରଥମେ ମାନେ ଲୀଳା କ'ଣ ମାନେ ସେ ଦୁଇ ଜଣ ତ ମଦୁଆ ଶୋଇଛନ୍ତି। ଏ ନିତ୍ୟାନନ୍ଦ ଅବଧୂତ ଏଥିପାଇଁ କୁହାଗଲା। ନିତ୍ୟାନନ୍ଦ ପ୍ରଭୁ ଆମର ପ୍ରକୃତରେ ଅବଧୂତ, ଆଉ ସବୁବେଳେ ଆନନ୍ଦରେ, ସବୁବେଳେ ବାଳକ ସ୍ୱଭାବ ପରା ପଡ଼ୁଥିଲେ ନା, ଚପଳ ସ୍ୱଭାବ। ସେ ହରିଦାସ ଠାକୁର କହିଲେ ଚାଲ ଚାଲ ଯିବା, ଏଇ ଦୁଇ ଜଣ ଯଦି ଉଦ୍ଧାର କରିଦେବା ବୋଲେ ଆମ ମହାପ୍ରଭୁଙ୍କ ନାଁଟା ପୁରା ପ୍ରଚାର ହେଇଯିବ ପୁରା। ମହାପ୍ରଭୁ ଯେଉଁ ପତିତ ପାବନ, ଏମାନ ଭଳିଆ ପତିତ କିଏ ଅଛି? ବ୍ରାହ୍ମଣ କୂଳେ ଜନ୍ମ ହେଇ ମଦ ଖାଇଛନ୍ତି, କ'ଣ ପଢ଼ୁଛନ୍ତି, ଏମାନଙ୍କୁ ଉଦ୍ଧାର କରିବା। ହରିଦାସ ଠାକୁର ଯାଉଛନ୍ତି, ସେ ଯାଉଛନ୍ତି ମିଶିକିରି। କିଛି ଲୋକ ମନା କଲେ, ସଜ୍ଜନ ମାନେ, ଏ ଯାଅନି, ସେ ଦୁଇଟା ପୁରା ପୁରା ମାନେ ଭୟାନକ। ସେ ରାସ୍ତା, ସେ ଯେଉଁ ରାସ୍ତାରେ ଶୋଇଥିବେ ସେଦିନ ପାଇଁ ସେ ରାସ୍ତା ସିଜ୍ ହେଇଯାଏ, ମାନେ ମନ୍ତ୍ରୀମାନେ ତ ସାଇଡ଼୍ କଟିକି ଯାଆନ୍ତି ଅନ୍ୟ ରାସ୍ତାରେ, ବ୍ଲକ୍ ହେଇଯାଏ ସେ ରାସ୍ତା ପୁରା। ଆଉ ଯିଏ ଯିବ ତାଙ୍କ ସମ୍ମୁଖରେ ପଡ଼ିଲେ ତା ପ୍ରାଣ ରକ୍ଷା କରିବାଟା ସମ୍ଭାବନା ଅସମ୍ଭବ ହେଇଯାଏ। ଏଇ ପ୍ରକାର ମାନେ ଗଲେ, ସେମାନେ ପୁରା ମାତାଲ ହେଇକି ଶୋଇଛନ୍ତି। ନିତ୍ୟାନନ୍ଦ ପ୍ରଭୁ ତାଙ୍କ କାନରେ କହୁଛନ୍ତି, ଏ ଭାଇ ଉଠ, ଆରେ ଉଠ, କୃଷ୍ଣ ବୋଲ, ବୋଲ କୃଷ୍ଣ କୃଷ୍ଣ ବୋଲ, ହରେ କୃଷ୍ଣ କୁହ। ସେଥିରେ ସେ ଆଖି ମଳି ଉଠିଲା, କି ମାତାଲ ମାନେ ଜାଣିନ, ଦେଖିଲା ନାଲି ନାଲି ଦେଖାଗଲା, ଦି ଚାରିଟା ମୁଣ୍ଡ ଦେଖାଗଲା। ଦେଖିଲା କିଏ ବେ କରି ଉଠିଲେ ପୁରା, ଉଠି ଟଳି ଟଳି ଦୌଡ଼ିଲେ। ଏ ଦୁଇ ଜଣ ଦୌଡ଼ୁଛନ୍ତି ପୁରା। ମଦୁଆ ଗୋଡ଼େଇଲା ଆଉ ସେ ରହିବ ନା କ'ଣ, ଦୌଡ଼ିଲା ପୁରା। ଯାଇକି ମହାପ୍ରଭୁ ପାଖରେ କହିଲେ ପ୍ରାଣ ବଞ୍ଚିଗଲା ଆଜି। କିନ୍ତୁ ନିତ୍ୟାନନ୍ଦ ହରିଦାସ ଠାକୁର ଆଉ ଯିବାକୁ ଇଚ୍ଛା ନାହିଁ। ସେ ଅଧ୍ୟାୟ ଠାକୁର କହୁଛନ୍ତି, ଏଇ ପାଗଳା ସହିତ ମିଶିଲି ମୁଁ, ମୋ ପ୍ରାଣ ବାଲ ବାଲ ବଚିଗଲା ଆଜି। ଇଏ କେତେବେଳେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି ଭାଇ। ନିତ୍ୟାନନ୍ଦ ତା ପରଦିନ ଟାଣି ଟାଣି ନେଲେ, ସେଇ ଦୁଇ ଜଣ ପାଖକୁ ଗଲେ, ଆଉ ଥରେ ସେଇ କଥା ହିଁ କହିଲେ। ଦେଖ ସେମାନେ ସେ ଥିଲା ହାଣ୍ଡିଟା ଥିଲା, ହାଣ୍ଡିରେ ମୁଣ୍ଡା ଫଟେଇଦେଲେ। ମାଧେଇ ଉଠିଲା ପରେ ହାଣ୍ଡିରେ ପ୍ରହାର କଲା, ନିତ୍ୟାନନ୍ଦ ରକ୍ତପାତ ହେଇଗଲା। ମାଡ଼ ଖେଏ ପ୍ରେମ ଦେ କୁହାଗଲା। ଯେତେବେଳେ ଦ୍ୱିତୀୟ ଥର ମାରିବା ପାଇଁ ଯାଉଛନ୍ତି ସେ ଜଗଦାନନ୍ଦ ଯିଏକି ଜଗାଇ, ହାତ ଧରିଲେ, ଆରେ ଭାଇ ଛାଡ଼ିଦେ ଆକୁ, ଏ ପରଦେଶୀ। ମହାପ୍ରଭୁ ଯେତେବେଳେ ଶୁଣିଲେ ଯେ ଜଗାଇ ମୋ ନିତ୍ୟାର ପ୍ରାଣ ରକ୍ଷା କରୁଛି, ସେତେବେଳେ ସେ ଶାନ୍ତ ହେଇଗଲେ ପୁରା। କ୍ରୋଧ ତାଙ୍କର ଅଗ୍ନି ଭିତରେ ପାଣି ପଡ଼ିଗଲା ଭଳିଆ ହେଇଗଲା, ଜଳସିଞ୍ଚନ, ପୁରା ଶାନ୍ତ ହେଇଗଲେ। ତାପରେ ଏତେ କୃପାବିଷ୍ଟ ହେଇଗଲେ, ଜଗାର ବକ୍ଷରେ ତାଙ୍କ ଚରଣ ସ୍ଥାପନ କରିଦେଲେ। ମହାପ୍ରଭୁ ଚରଣ କୂଳ ସ୍ଥାପନ କରି ଜଗାଇର ପୁରା ସବୁ ନଷ୍ଟ ହେଇଗଲା, ଯେତେ ଅନର୍ଥ, ଯେତେ ପାପ, ଜନ୍ମ ଜନ୍ମାନ୍ତର ସବୁ ନଷ୍ଟ ହେଇଗଲା, କିଛି ରହିଲାନି। ତାପରେ ସେ ପ୍ରେମର ପାତ୍ର ହେଇଗଲେ। ସେ ମହାପ୍ରଭୁଙ୍କର ସେ ଚରଣକୁ ବକ୍ଷରେ ଧାରଣ କରି ସେ ଖାଲି କାନ୍ଦିଲେ। ସେ ପୁରା କ୍ରନ୍ଦନ କରୁଛନ୍ତି, ଦେହ ପୁରା କମ୍ପମାନ, ଗଦଗଦ କଣ୍ଠ ତାଙ୍କର, ବିକାର ଆସିଗଲା ତାଙ୍କର। ମାଧଇ ସେଠି ଦେଖିଲା, ପ୍ରଭୁ ଆମେ ଦୁଇ ଜଣ ଯାକ ସାଙ୍ଗ, ଆମେ ଦୁଇ ଜଣ ସାଙ୍ଗ, ତାର ବି ସଂସ୍କାର ହେଇଗଲା, ଆମେ ଦୁଇ ଜଣ ସାଙ୍ଗ, ଆପଣ ତାକୁ ଦୁଇ ଜଣ ଏକା ଭଳିଆ କର୍ମ କରୁଛୁ ଆମେ, ସିଏ ବି ପିଇଛି, ମୁଁ ବି ପିଇଛି, ଆମେ ସବୁବେଳେ ଯେତେ କୁକର୍ମ ଆମେ ଦୁଇ ମିଶିକି କରୁଛୁ, ଆପଣ ପକ୍ଷପାତି କାହିଁକି କରୁଛନ୍ତି? ତାକୁ କୃପା କଲେ ମୋତେ ଏଠି କୃପା କରନ୍ତୁ। ସଂସ୍କାର ବ୍ରାହ୍ମଣ କୂଳ ଥିଲା ତ ସଂସ୍କାର କ୍ରିଏଟ୍ ହେଲା ସେଠି। ମହାପ୍ରଭୁ କହିଲେ, ତୁ ଯେଉଁ ମୋ ନିତ୍ୟାନନ୍ଦକୁ ମୋର ଦ୍ୱିତୀୟ କଳବର୍ଷରେ ନିତ୍ୟାନନ୍ଦକୁ ଆଘାତ କରୁଛୁ, ତୋର ମୋର କୃପା ପାତ୍ର ତ ହେଇପାରୁନି। ତୁମ ସ୍ଥାନ ଅପରାଧ ନାଇଁ ଏଡ଼ାନ ନା କ'ଣ ଯେ ନିତ୍ୟାନନ୍ଦ କୁହ। ନିତ୍ୟାନନ୍ଦ ସେଇଠି କହିଲେ, ହେ ପ୍ରଭୁ, ଯଦି ନିଷ୍କପଟ ଭାବରେ ମୁଁ ଆପଣଙ୍କୁ କେବେ ଭଜନ କରିଥିବି, ତାହେଲେ ସେଇ ସ୍ୱୀକୃତି ବଳରେ ମୁଁ ତାକୁ ପ୍ରଦାନ କରୁଛି, ଆପଣ ତାକୁ ଉଦ୍ଧାର କରନ୍ତୁ। ମହାପ୍ରଭୁ ଆଲିଙ୍ଗନ କରିଥିଲେ। ମାନେ ମାଡ଼ ଖେ ପ୍ରେମ ଦେ, ଏ ହେଉଛି ନିତ୍ୟାନନ୍ଦ ସ୍ୱରୂପ, ଏ ହେଉଛି ଆମର ବୈଷ୍ଣବ ଗୁରୁମାନଙ୍କର ଲକ୍ଷଣ। ଇଏ ନିତ୍ୟାନନ୍ଦ ଅଭିନ୍ନ ତତ୍ତ୍ୱ ଗୁରୁବର୍ଗ। ଏମାନେ ସଂସାର ଲୋକଙ୍କର ନିର୍ଯାତନା ସହି ମଧ୍ୟ ତାଙ୍କ ପ୍ରତି କୃପାଭିଷ୍ଟ ହେଇଥାନ୍ତି। ଏମାନେ ଲୋକ ବୁଝିପାରିବେନି ତାଙ୍କ ମହତ୍ଵକୁ। ମହାତ୍ମାନଙ୍କର ବୈଷ୍ଣବଙ୍କର ଅନ୍ତରର ଯେଉଁ ବେଦନା ନା, ବଦ୍ଧ ଜୀବମାନଙ୍କର ଦୁରାବସ୍ଥାକୁ ଅବଲୋକନ କରି ଏଇଟା ଲୋକମାନେ ମାପି ପାରିବେନି, ଅସମ୍ଭବ। ସଂସାର ଭିତରେ ବୁଡ଼ି ମରୁଛନ୍ତି ଟଙ୍କା ପଇସା ଘର ଦ୍ୱାର ଭିତରେ ପୁତ୍ର କଳତ୍ର ଭିତରେ, କ'ଣ ବୁଝିବେ ସେମାନେ ଅପ୍ରାକୃତ ଅଲୌକିକ ଜଗତର କଥାକୁ କିଛି ବୁଝିପାରିବେନି ସେମାନେ। ନିତ୍ୟାନନ୍ଦ ହେଲେ ମୂଳ ଆକାର ଗୁରୁ ସିଏ କହିଲେ ଆକୁ ଉଦ୍ଧାର କରନ୍ତୁ। ମହାପ୍ରଭୁ କୃପା କଲେ। ଏହି ପ୍ରକାର ଭଗବାନଙ୍କର ଚରଣ କମଳର ସ୍ପର୍ଶରେ ଏହି ପ୍ରକାର ହୁଏ। ଯେତେବେଳେ ମହାରାଜ ବର୍ଣ୍ଣନା କରାଯାଇଛି ଗୋପୀ ଗୀତରେ, ଠାକୁରଜୀଙ୍କ ଚରଣ କମଳକୁ ଆଘାତ ହେଉଛି ଏକଥା ଭାବିକିରି ଗୋପୀମାନେ ଚିନ୍ତନ କରୁଛନ୍ତି, କହୁଛନ୍ତି ହେ ଶ୍ୟାମ ସୁନ୍ଦର, ଯେଉଁ ଆପଣଙ୍କ ଯେଉଁ ସୁକୋମଳ ପଦ୍ମଠାରୁ ମଧ୍ୟ ସୁକୋମଳ ଚରଣ କମଳ, ଯାହାକୁ ଆମେ ବକ୍ଷରେ ଧାରଣ କଲେ ଆମେ କଷ୍ଟ ଅନୁଭବ ଭାବୁ, ତ ଆମର ବଜ୍ରଶସ୍ୟ ବକ୍ଷର ସ୍ପର୍ଶରେ ତୁମର ସେ ଚରଣକୁ କଷ୍ଟ ହେଉଥିବ, ଆମେ ଏଇଆ ଅନୁଭବ କରୁ। ମାନେ ଗୋପୀମାନେ ଶ୍ୟାମସୁନ୍ଦରଙ୍କ ଚରଣକୁ ବକ୍ଷରେ ସ୍ଥାପନ କରି ମଧ୍ୟ ସେମାନେ ଭାବୁଥିଲେ ଠାକୁରଜୀଙ୍କ ଆଡ଼ୁ କଷ୍ଟ ହେଉଥିବ। ଆଜି ସେଇ ଚରଣରେ ଆପଣ ଶିଳ ତୃଣ ଅଙ୍କୁର କଙ୍କଡ଼ ଭିତରେ ଚାଲି ଚାଲି ଯାଉଛନ୍ତି, କେତେ କଷ୍ଟ ନେଉଥିବ। ଶିଳ ତୃଣାଙ୍କରି ସିଦତି ନା। କହିବାର ଥିଲା ଭଗବାନଙ୍କ ଚରଣ କମଳକୁ ବକ୍ଷରେ ଧାରଣ କଲେ, ମସ୍ତକରେ ଧାରଣ କଲେ କାହିଁକି ଏତେ ପ୍ରକାର ବିକାର ଆସିଲା? ତା ସାରା ଜଗତର ସେ ଚରଣ କମଳ ହେଉଛି ଭଗବାନଙ୍କର ଆତପତ୍ର ଶସ୍ୟ ଛତ୍ର ଛାୟା। ସିଏ ସେଇଠି ଯିଏ ଥରେ ଆଶ୍ରିତ ହେଇଯିବ ତା ଜୀବନ ଶାନ୍ତି ହେଇଯିବ। ଆମମାନଙ୍କର ଜୀବନର ନାଟକର ଅବସାନ ହେବ ଭଗବାନଙ୍କ ଚରଣ କମଳ ତଳେ, ବା ସେଇଠି ଆମର ଏଣ୍ଡିଂ। ମହାଯାତ୍ରା ଯେଉଁ ଚାଲିଛି ନା, ମହାଯାତ୍ରା ନା ଜୀବର, ବଦ୍ଧ ଜୀବର, କେତେବେଳେ ମଣିଷ, କେତେବେଳେ ପଶୁ, କେତେବେଳେ ପକ୍ଷୀ, ବିଭିନ୍ନ ପ୍ରକାର ଯୋନି, ବିଭିନ୍ନ ପ୍ରକାର ଶରୀର ମିଳୁଛି। ଏ ଯେଉଁ ମହାଯାତ୍ରା ଚାଲିଛି, ଏ ମହାଯାତ୍ରାର ଲାଷ୍ଟ ଷ୍ଟେସନ ହେଉଛି ଭଗବାନଙ୍କ ଚରଣ କମଳ। ସେଇଠି ଏଣ୍ଡିଂ ହେବ। ଭଗବାନଙ୍କ ଚରଣ କମଳ ଯଦି ପହଞ୍ଚିଯିବା, ତାଙ୍କରି ଚିନ୍ତନ କରିବା, ବାସ୍ ତାଙ୍କରି ଧ୍ୟାନ କରିବା, ତାଙ୍କରି ସ୍ମରଣ କରିବା, ତାହେଲେ ଆଉ ଜନ୍ମ ହେବନି। ଯଦି ବା ଜନ୍ମ ହେବ, ଭଗବାନଙ୍କ ପରିକର ହେଇକି ଜନ୍ମ ହେବ, ପାର୍ଶ୍ୱଦ ହେଇକିରି। ନା କ'ଣ? ସଂସାରରେ କାରାଗାର ଅଛି, ଜେଲ୍ ବି ଅଛି। ଜେଲ୍ ଭିତରେ ଜେଲ୍ ଅଛି ନା, ତିହାରି ଜେଲ୍, ଯେସବୁ ଜେଲ୍, ଜେଲ୍ ଭିତରେ ବି ରହିଛନ୍ତି ବନ୍ଦୀମାନେ, ଆସାମୀମାନେ ରହିଛନ୍ତି। ଜେଲ୍ ଭିତରେ ବି ଜେଲ୍ ନିରୀକ୍ଷକ, ସୁପରିଟେଣ୍ଡେଣ୍ଟ, ଷ୍ଟାଫ୍ ସବୁ ଅଛନ୍ତି। କିନ୍ତୁ ସେମାନେ ମୁକ୍ତ, ଏମାନେ ବନ୍ଦୀ, କିନ୍ତୁ ସମସ୍ତେ ଜେଲ୍ ଭିତରେ ଅଛନ୍ତି। ସେ ପୁରା ସଂସାର କାରାଗାର। ସଂସାର କାରାଗାରରେ ସବୁ ବହିର୍ମୁଖ ଲୋକମାନେ ବଦ୍ଧ ଭୂମିକାରେ ଅଛନ୍ତି, ସବୁ ବନ୍ଧନ ହେଇକରି। କିନ୍ତୁ ଏଇ ସଂସାର ଭିତରେ ରହୁଛନ୍ତି ଜଣେ ମୁକ୍ତ ପୁରୁଷ, ଜଣେ ଭକ୍ତ, ଯେଉଁମାନେ ଜଣେ ଭଜନ କରୁଛନ୍ତି ଜେଲରେ, ଜେଲ୍ ଷ୍ଟାଫ୍ ଭଳିଆ। ଏଇ ଭକ୍ତମାନଙ୍କର ହିଁ ସଙ୍ଗ ଲାଭ କରିବା ଦରକାର, ଯେଉଁମାନେ ମୁକ୍ତ ସ୍ଥିତିରେ ଅଛନ୍ତି, କଲେ କଲ୍ୟାଣ ହେଇଯିବ। ବିକାର ଆସିଲା ଦେଖୁନ। ଇନ୍ଦ୍ରସେନ ଅର୍ଥ ବଳି ମହାରାଜ କୁହାଗଲା, ବଳି ସମ୍ରାଟ। ସେତେବେଳେ ଇଏ ଭଗବାନଙ୍କ ଚରଣ କମଳକୁ ବକ୍ଷରେ ମସ୍ତକରେ ଧାରଣ କରି ପ୍ରେମାଶ୍ରୁ ଅଶ୍ରୁପାତ ହେଉଛି, ଆନନ୍ଦାଶ୍ରୁ ପୂର୍ଣ୍ଣ ପୂରିତ ନୟନରେ ପୁଲକିତ ଶରୀର, କଣ୍ଠ ଗଦଗଦ। ତାପରେ କହିବେ, ପ୍ରାର୍ଥନା କରିବେ ଟିକେ। କେବେ ହବ ଏ ସ୍ଥିତି କି ଜାଣେ? ଭଗବାନଙ୍କର ନାମ ନେଲେ ଏ ପ୍ରକାର ହେବା ଦରକାର। କରିତେ ଶ୍ରୀକୃଷ୍ଣ ନାମ ଉଚ୍ଚାରଣ, ପୁଲକିତ ଦେହ ଗଦଗଦ ବିଚନ ବଚନ, ବୈବର୍ଣ୍ଣ ବେପତୁ ହବେ ସଂଗଠନ, ନିରନ୍ତର ନେତ୍ରେ ଭବେ ଅଶ୍ରୁଧାର। ସେଦିନ ଓଲଟା କହିଦେଇଥିଲ, ନିରନ୍ତର ଭବେ ଅଶ୍ରୁ ମାନେ କରିତେ ଶ୍ରୀକୃଷ୍ଣ ନାମ ଉଚ୍ଚାରଣ। କେବେ ସେ ଶ୍ରୀକୃଷ୍ଣଙ୍କ ନାମ ଉଚ୍ଚାରଣ କରି ନାମ ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ନାମ ଉଚ୍ଚାରଣ କଲେ କ'ଣ ହେବ? ପୁଲକିତ ଦେହରେ ପୁରା ଦେହ ପୁରା ପୁଲକ ହେବ। ପୁଲକ ମାନେ ଜାଣିଛ? ବିରାଡ଼ି ଫୁଲ ଦେଖିଛ ନା? ରୁମ ଟାଙ୍କୁରି ଉଠିଯିବ ପୁରା। ବିରାଡ଼ି ଯେତେବେଳେ କ'ଣ କରିବ, ଯେତେବେଳେ ଫାଇଟିଂ ଝଗଡ଼ା କରିବ ଫୁଲିବ ସେ, କିନ୍ତୁ ଭକ୍ତିରେ ଫୁଲିବ, ପ୍ରେମର ବିକାରରେ ପୁଲକ ହେବ ପୁରା ଶରୀର ପୁରା ଥରିବ ମଧ୍ୟ। ପୁଲକିତ ଦେହେ ଗଦଗଦ ବିଚନ, କଣ୍ଠ ଗଦଗଦ ହେଇଯିବ। କଣ୍ଠ ଆଉ ସେ ସ୍ପଷ୍ଟରେ ସେ କହିପାରିବନି, ଗଦଗଦ ହେଇଯିବ, ଥରିବ ପୁରା କଣ୍ଠ। ଏବେ ଆମର ଶୀତରେ ଥରୁଛି ବା, ଏଇଟା ଭକ୍ତି ଶୀତରେ ଲୋକ ଥରିବ ନା। ଏ ବର୍ତ୍ତମାନ ଯେ ମହାମନ୍ତ୍ର ଶୀତରେ ଗାଉ ଆମେ, ବେଶୀ ଶୀତ ପଡ଼ିଲେ କଣ୍ଠଟା ଥରିବ, ସେଠି ଭାବିବ ଯେ ଭକ୍ତିରେ ଗାଉଛନ୍ତି ମହାରାଜ ବୋଲି, ଶୀତରେ ଥରୁଛି ସେଇଟା, ଗଦଗଦ କଣ୍ଠ ନାହିଁ ସେଇଟା, ଶୀତରେ ପାଟିଟା ଥରିବ। କରିତେ ଶ୍ରୀକୃଷ୍ଣ ନାମ ବଚନ, ପୁଲକିତ ଗଦଗଦ ବଚନ, ବୈବର୍ଣ୍ଣ ବପତୁ ବେପଥୁ, ଶରୀର ପୁରା ବିବର୍ଣ୍ଣ ହେଇଯିବ, ପାଣ୍ଡୁର ବର୍ଣ୍ଣ ହେଇଯିବ, ସେଥା ପଡ଼ିଯିବ ପୁରା। হবে ସଂଗଠନ ସବୁ ଯାଏ ଏକତ୍ର ନିରନ୍ତର ଭାବେ ନେତ୍ର ଅଶ୍ରୁଧାର, ଆଉ ସବୁବେଳେ ଚକ୍ଷୁର ଅଶ୍ରୁପାତ, ଚକ୍ଷୁର ଅଶ୍ରୁପାତ, ଶରୀର ପୁଲକିତ ହେବ, କଣ୍ଠ ଗଦଗଦ ହେବ, ଶରୀର ବିବର୍ଣ୍ଣ ହେବ, ଆଉ ରୋମାଞ୍ଚ ହେବ, ଏସବୁ ଆସିବ। କେବେ ହରିନାମ ନେଲେ? ଆମେ ତ ସବୁବେଳେ ହରିନାମ ନେଉଛେ, ହେଉଛି କି? ଆମର ହେଉଛି ନିଦ ହେଇଯାଉଛି, ସମାଧି ଲାଗିଯାଉଛି। ଚଲ ବଳି ମହାଜନ ଗୋଟିଏ ପ୍ରାର୍ଥନା କରି ବନ୍ଦ କରିଦେବା। ନମୋ ଅନନ୍ତାୟ ବୃହତେ ନମଃ କୃଷ୍ଣାୟ ବେଧସେ ସାଂଖ୍ୟଯୋଗ ବିତାନାୟ ବ୍ରହ୍ମଣେ ପରମାତ୍ମନେ। ନମୋ ଅନନ୍ତାୟ ବୃହତେ ନମଃ କୃଷ୍ଣାୟ ବେଧସେ ସାଂଖ୍ୟଯୋଗ ବିତାନାୟ ବ୍ରହ୍ମଣେ ପରମାତ୍ମନେ। ବଲିରୁବାଚ ହେ ଅନନ୍ତାୟ ଶେଷାୟ ତଥା ବୃହତେ ମହତେ ବେଦସେ ଜଗତ ବିଧାତ୍ରେ ସାଂଖ୍ୟଯୋଗ ବିତାନାୟ ସାଂଖ୍ୟଯୋଗ ଶାସ୍ତ୍ର ବିସ୍ତାରକାୟ ବ୍ରହ୍ମଣେ ବ୍ରହ୍ମରୂପିଣେ ପରମାତ୍ମନେ ସର୍ବାନ୍ତର୍ଯାମିନି କୃଷ୍ଣାୟ ନମଃ ନମଃ।
କୃଷ୍ଣ ବଳରାମକୁ ପ୍ରଣାମ କରୁଛନ୍ତି। ବଳରାମଙ୍କ ପ୍ରଣାମ କ'ଣ କହିଲେ? আমি ମହାପୁରୁଷ ଅନନ୍ତ ଦେବକେ, ଅନନ୍ତ ଦେବ କିଏ? ବଳଦେବ। ଏଠି ମହା ଅନନ୍ତାୟ ବୃହତେ, ମହାପୁରୁଷ ଅନନ୍ତ ଦେବକୁ ଏବଂ ସାଂଖ୍ୟଯୋଗ ବିଧାନାୟ ବିତାନାୟ, ସାଂଖ୍ୟ ଯୋଗର ପ୍ରଣେତା କିଏ? କୃଷ୍ଣ। ସାଂଖ୍ୟଯୋଗ ଶାସ୍ତ୍ର ବିସ୍ତାରକାରୀ ଯିଏକି ଜଗତ ବିଧାତା, ଯିଏକି ସର୍ବାନ୍ତର୍ଯାମୀ ପରମାତ୍ମା ନେ, ସେ ବ୍ରହ୍ମସ୍ୱରୂପ ବ୍ରହ୍ମଣେ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରୁଛି। ସାଂଖ୍ୟଯୋଗ ବିସ୍ତାରକାରୀ ଜଗତ ବିଧାତା ବ୍ରହ୍ମସ୍ୱରୂପ ସେଇ ଶ୍ରୀକୃଷ୍ଣଙ୍କୁ ଏବଂ ମହାପୁରୁଷ ଅନନ୍ତ ଦେବକୁ ମୁଁ ପ୍ରଣାମ କରୁଛି। ଉଭୟଙ୍କୁ ପ୍ରଣାମ କଲେ। ନମୋ ଅନନ୍ତ ଦେବାୟ, ନମୋ ଅନନ୍ତାୟ ବୃହତେ, ନମଃ କୃଷ୍ଣାୟ ବେଦସେ ସାଂଖ୍ୟଯୋଗ ବିତାନାୟ ବ୍ରହ୍ମଣେ ପରମାତ୍ମନେ। ବଳି ମହାରାଜ ସ୍ତବ କରତେ ଅଛି, ସ୍ତବ ଆରମ୍ଭ କଲେ। ଭଗବାନଙ୍କ ପାଖରେ ସ୍ତବ କରିବା କଥା, ନିୟମ ଏଇଟା। ଏଥିପାଇଁ ଆମେ ଯେଉଁ ଗୁରୁ ମହାରାଜ କୃପାରୁ ଚାଲିଛି ଆମର ସ୍ତବ ପ୍ରତିଦିନ, ବଡ଼ କୃପା ଏଇଟା ଆଚାର୍ଯ୍ୟମାନଙ୍କର। ବିଗ୍ରହ ପାଖରେ ସ୍ତବ କରାଯିବ। ତମେ ଯେଉଁ ଅର୍ଚ୍ଚନା ଯେଉଁ କରୁଛ, ଏଇ ନିଦ ଲାଗିଲା କ'ଣ? ଭଲ ଛୁଆ, ଅର୍ଚ୍ଚନା ଯେଉଁମାନେ କରୁଛ, ପାଠ କୀର୍ତ୍ତନ ତ ବସିପାରୁନ, କିନ୍ତୁ ସେ ସମୟରେ ସଂକୀର୍ତ୍ତନ ମାଳା ହଉ, ସ୍ତୋତ୍ରରତ୍ନ ମାଳା ହଉ, ସ୍ତବ ଦେଖି ପଢ଼ି ପଢ଼ି ଅର୍ଚ୍ଚନା ଶୃଙ୍ଗାର କରିବ ବଢ଼ିଆ। ଯଦି ମନ ଅଛି ତ ଆହୁରି ବଢ଼ିଆ, ମନରେ ତ ଥିବ ପ୍ରାୟ କେତେଟା, ସବୁ ମୁଖସ୍ଥ କରିକି ସବୁ ଉଚ୍ଚାରଣ କରିକି କରିବ। ଶୃଙ୍ଗାର ଠାକୁରଙ୍କୁ ମାନଙ୍କୁ ଶୃଙ୍ଗାର କରୁଛୁ, ବାସ୍। କୋଉ ହେଲେ ଗୋଟେ ଦୁଇ ଚାରିଟା ସ୍ତବ ଗାଇଦେବ, ଯେଉଁ ସ୍ତବ ହେଉଛି ସ୍ତବ କଲେ କ'ଣ ହେବ? କୀର୍ତ୍ତନ ବି ହେଲା, ମାନେ ଦର୍ଶନ ବି ହେଲା, ଶ୍ରବଣ ବି ହେଲା, ଆଖି ବନ୍ଦ କଲେ ସ୍ମରଣ ବି ହେବ, ସବୁ ଯାକ ଯାଜନ ହେଇଯିବ ଏକାଥରେ। ନହେଲେ ମନରେ ଅନ୍ୟ ଚିନ୍ତା ଆସିବ ସବୁ ସେ ସମୟରେ। ଚୁପ୍ ହେଇ କରିବ ନା, ମନଟା ତ ଏକାଗ୍ରତା ରହିବନି ସେଠି। ସେଥିପାଇଁ କିଛି ସ୍ତବ କରିବା ଦରକାର। ସ୍ତବ କଲେ ସେ ଶୁଣିବେ ନା, ଠାକୁର ଶୁଣିବେ। ଯଶୋଦା ମା ଯେତେବେଳେ ସ୍ତନ୍ୟପାନ କରୁଥିଲେ ବା କିଛି ଖୁଆଉଥିଲେ ବା କିଛି ଠାକୁର ଶୁଆଉଥିଲେ, କ'ଣ ଭୂତ ଭଳିଆ କରୁଥିଲା? କ'ଣ ମେସିନ୍ ଭଳିଆ? ମେସିନ୍ କିଛି ମେସିନ୍ରେ ଗୋଟେ ସାଉଣ୍ଡ ବାହାରୁଛି ଗୋଁ ଗୋଁ ହେଇକିରି, ଚୁପଚାପ କିଏ କରନ୍ତିନି। ସେ ଲୋରି ଗାଉଥିଲେ, ଗୀତ ଗାଉଥିଲେ, ଗୀତ ଗାଇକି ତାଙ୍କୁ ଖାନା ପ୍ରସାଦ ଖୁଆଉଥିଲେ, ଗୀତ ଗାଇକି ତାଙ୍କୁ ଭୋଜନ କରୁଥିଲେ, ଗୀତ ଗାଇକି ଶୁଆଉଥିଲେ। ଗୀତ ମାନେ ସେଇଟା ହିଁ ତାଙ୍କର ସ୍ତୋତ୍ର। ଯଶୋଦା ମାଙ୍କର ଗୀତ ହିଁ ସେ ହିଁ ସବୁଠୁ ଶ୍ରେଷ୍ଠ ସ୍ତବ। ପ୍ରୀତିର ସହିତ କରୁଥିଲେ ସେ। ସେଥିପାଇଁ ଆମକୁ ସ୍ତବ କରିବା ଦରକାର, ଯେତେ ସବୁ ସ୍ତବ କରିବ ନିହାତି ସ୍ତବ ଆବଶ୍ୟକ। ମାଧବ ସ୍ତବ ପ୍ରିୟ, ମାଧବଙ୍କୁ ସ୍ତବ ଦ୍ୱାରା ପ୍ରୀତ କରାଯାଏ, ସେ ବଡ଼ ପ୍ରିୟ। ଏଇଟା ଦୁଇଟାକୁ ଅଙ୍ଗ ଯାଜନ ହେଇଯିବ ସ୍ତବ କଲେ। କାହିଁକିନା ଦୁଇଟା ଠାକୁରଙ୍କ ସେବା ଦୁଇ ପ୍ରକାର, ପରିଚର୍ଯ୍ୟାତ୍ମକ, ପ୍ରସଙ୍ଗାତ୍ମକ। ହାତରେ ସେବା କଲ, ଶୃଙ୍ଗାର କଲ, ସ୍ନାନ କଲ, ଅର୍ଚ୍ଚନା କଲେ, ଏ ପରିଚର୍ଯ୍ୟାତ୍ମକ ସେବା ହେଇଗଲା। କିନ୍ତୁ ପ୍ରସଙ୍ଗାତ୍ମକ ତାଙ୍କରି କଥା, ତାଙ୍କରି ନାମ, ତାଙ୍କରି ସ୍ତୁତି, ସ୍ତବ ଆଦି ଏସବୁ ତାଙ୍କୁ ଶୁଣେଇବ। ଦୁଇଟା ସେବା ସୁଷ୍ଠୁ ରୂପେ ସମ୍ପାଦିତ। ଆମ ଲଳିତ ପ୍ରଭୁ, ଇଏ ଲଳିତ ନା, ଅନ୍ୟ ଲଳିତ ପ୍ରଭୁ ଯିଏ ଥିଲେ, ସେ ଅର୍ଚ୍ଚନା କଲେ ରାସ୍ତା ଶୁଭିବ, ଭଲ ଲାଗୁଥିଲା। ପାଟି କରି ଉଚ୍ଚାରଣ, କଣ୍ଠଟା ବଢ଼ିଆ, ଗୀତ ବଢ଼ିଆ, ମୁଖସ୍ଥ ସବୁ, ଆଉ ସବୁ ଯାକ ସ୍ତୁତି ଗାଇବେ ସେ କାମ ଯାହା ତ ଲେଖା ହେଇଛି ଲେଖା ହେଇଛି, ବାକି ଯାହା ସବୁ ସ୍ତୁତି ଗାଇବେ। ଘଣ୍ଟା 2 ଘଣ୍ଟା କରୁତାର ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ଗାଇ ଗାଇ ଗାଇକି ଅର୍ଚ୍ଚନା ସାରିବେ। ଭଲ ଦରକାର ଏଇଟା, କାରଣ ପାଠ କୀର୍ତ୍ତନ ହେଇଗଲା ଆଉ ଅର୍ଚ୍ଚନା ବି ହେଇଗଲା। ଆଉ ତମେ ଅର୍ଚ୍ଚନା କରୁଛ ବାହାରକୁ, ସେ ଠାକୁର ପାଖରେ ଆଉ ଗୋଟେ ଠାକୁର ଶୁଣି ପାରୁନଥିବେ, ଚୁପ୍ ହେଇ କରୁଥିଲେ ହବ କି? ସେଥିପାଇଁ ନିଦ ପଳେଇ ଆସିବ। ଚୁପ୍ ହେଇ ଯଦି କରିବ ନିଦ ପଳେଇ ଆସିବ, ପାଟି କରି କରିବ ଭଲ। ବଳି ମହାରାଜ ସ୍ତବ করতেছেন ब्रह्म के नमस्कार। अनंत अर्थात ଆନନ୍ଦର ଅଂଶୀ ବଳଦେବକୁ ନମସ୍କାର। ବାহ, ଆନନ୍ଦର ଅଂଶୀ କୁହାଗଲା ବଳଦେବଙ୍କୁ।
ବିଧାତା ଯିଏ ସର୍ବକାରଣ ସ୍ୱରୂପ କୃଷ୍ଣଙ୍କୁ ନମସ୍କାର, ଅନାଦି କାରଣ ଯିଏ। ସାଂଖ୍ୟ ଅର୍ଥାତ୍ ଜ୍ଞାନ ଶାସ୍ତ୍ର ବିସ୍ତାରକ ବ୍ରହ୍ମକୁ ନମସ୍କାର। ଯୋଗଶାସ୍ତ୍ର ବିସ୍ତାରକ ପରମାତ୍ମାକୁ ନମସ୍କାର। ଏ ପ୍ରକାର ପ୍ରାର୍ଥନା କଲେ। ଯୋଗଶାସ୍ତ୍ର ହେଉଛି ପରମାତ୍ମା, ଜ୍ଞାନଶାସ୍ତ୍ର ହେଉଛି ବ୍ରହ୍ମ। ଏକା କଥା, ବ୍ରହ୍ମ ପରମାତ୍ମା ଆଉ ସର୍ବକାରଣ କାରଣ କୃଷ୍ଣଙ୍କୁ ନମସ୍କାର। ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତେ ବଦନ୍ତି ତତ୍ତ୍ୱବିତ୍ ତତ୍ତ୍ୱବେଦି ନ ତତ୍ତ୍ୱ କୁହାଗଲା। ତତ୍ତ୍ୱବିଦ ମାନେ ସେଇ ପରତତ୍ତ୍ୱକୁ ତିନି ଭାଗ, ତିନି ପ୍ରକାର ଭଜନ, କିଏ ବ୍ରହ୍ମକୁ, କିଏ ଭଗବାନଙ୍କୁ, ଆଉ କିଏ ପରମାତ୍ମା। ଏଇଠି ତ ବଳି ମହାରାଜ ବଢ଼ିଆ ସ୍ତୁତି କରିଦେଲେ। ଗୋଟେ ସ୍ତୁତିରେ ବ୍ରହ୍ମକୁ ବି ନମସ୍କାର କରିଦେଲେ, ପରମାତ୍ମା ବି ନମସ୍କାର କରିଦେଲେ, ଆଉ ଶ୍ରୀକୃଷ୍ଣ ବି ନମସ୍କାର କରିଦେଲେ। ଏଇ ହେଉଛି ଗୋସାଇମାନଙ୍କ ଟୀକା ଆମର। ସାଂଖ୍ୟ ଶାସ୍ତ୍ରର ବିସ୍ତାର କରୁଛନ୍ତି ବ୍ରହ୍ମ। ସାଂଖ୍ୟଶାସ୍ତ୍ର ଶରୀର ଜ୍ଞାନ, ଶରୀର ସେଥିପାଇଁ ବ୍ରହ୍ମ ତତ୍ତ୍ୱ ବ୍ରହ୍ମ କହିଲା। ଆଉ ଯୋଗଶାସ୍ତ୍ର ଯିଏକି ଯୋଗୀମାନଙ୍କ ପରମାତ୍ମା, ଆଉ ଜଗତର ବିଧାତା ଯିଏକି ସର୍ବକାରଣ କାରଣ ସେ କୃଷ୍ଣଙ୍କୁ ସ୍ତବ କଲେ। ହଉ, ବନ୍ଦ କରିଦେ, ଥଣ୍ଡା ପଡ଼ିଗଲା, ଶୀତ ବଢ଼ିଗଲା ଏଥର ନେ, ଏଥର ସବୁ ଶୀତ ବସ୍ତ୍ର କାଢ଼ିବାକୁ ପଡ଼ିବ। ଆଜି ରାଧାରାଣୀଙ୍କର ଚରଣ ଦର୍ଶନ, ଶ୍ରୀମତୀ କିଶୋରଜୀଙ୍କର ଚରଣ ଦର୍ଶନ, ସାରା ଜଗତ ଯେଉଁମାନେ ଦେଖୁଥିବେ ସ୍ମରଣ କରୁଥିବେ ପବିତ୍ର। ଆଜି ବର୍ଷକୁ ଗୋଟେ ଦିନ ମିଳେ ଚରଣ ଦର୍ଶନ। ଯେଉଁମାନେ ପୂଜାରୀ ତମମାନେ ସବୁ ପୂଜା କରୁଛ, ଭାଗ୍ୟବାନ, ଡେଲି ଦେଖିବ। ଆମେ ସବୁ ବାହାର ଲୋକ ନା, ତେଣୁକରି କ'ଣ ଲଳିତ, ଆମେ ବାହ୍ୟ ଲୋକ, ଆମେ ଟିକେ ବର୍ଷକୁ ଥରେ ଦେଖିବୁ। କିଶୋରଜୀଙ୍କ ଚରଣ ଦର୍ଶନ ସହଜରେ ମିଳେନି ସାଧାରଣ ପାଇଁ, କିନ୍ତୁ ଆଜି ଗୋଟିଏ ଦିନ ସର୍ବସାଧାରଣ, ବିଶେଷ ସର୍ବସାଧାରଣ ଆସନ୍ତି ଯେଉଁମାନେ ସଂସ୍କାରୀ ମାନେ ଆସନ୍ତି, ମାନେ ଯେଉଁ ଚରଣ କମଳ ଦର୍ଶନ କରିବା ପାଇଁ ଶ୍ରୀକୃଷ୍ଣ ଲାଳାୟିତ ସବୁବେଳେ, ଶ୍ୟାମସୁନ୍ଦର, ଶ୍ୟାମସୁନ୍ଦରଙ୍କର ସବୁବେଳେ ଧ୍ୟେୟ ବସ୍ତୁ ସେ ଜଗତର ଆରାଧ୍ୟ କୃଷ୍ଣ, ଆରାଧ୍ୟ ଭଗବାନ ବ୍ରଜେଶତନ୍ୟ। କିନ୍ତୁ ସେ ବ୍ରଜେଶତନ୍ୟ ଶ୍ରୀକୃଷ୍ଣଙ୍କର ଧ୍ୟେୟ ହେଉଛନ୍ତି ସ୍ୱାମିନୀଙ୍କ ଚରଣାରବିନ୍ଦ। ନହେଲେ ମସ୍ତକରେ କିଏ ସ୍ଥାପନ କଲେ? ମସ୍ତକରେ ଜୟଦେବ ଲେଖିଲେ, ନିଜେ ଲେଖିଦେଇ ପଳେଇଲେ। ମମ ଶିରସି ମଣ୍ଡନ ଦେହି ପଦ ପଲ୍ଲବ ମଦାର। ଠାକୁରଜୀ ନିଜେ ଜୟଦେବ ସ୍ୱରୂପରେ ଯାଇ ଲେଖିଦେଲେ, କିଶୋରଜୀଙ୍କ ଚରଣକୁ ମସ୍ତକରେ ସ୍ଥାପନ କରିଦେଲେ। ଏହି ପ୍ରକାର ସ୍ୱାମିନୀ ଜଟିଳା କୁଟିଳା ଅଛନ୍ତି, ସବୁବେଳେ ଆକଟ, କାଳି ପଳେଇବେ ରାଧାରାଣୀ ନଟକଟି ସହିତ ମିଶିଯିବେ। ସେଥିପାଇଁ ମାନେ ଦୁଇଟା ଠେଙ୍ଗା ଧରିକି ସବୁବେଳେ ଜଗିଥାନ୍ତି। ଜଣେ ପୁରା ଘର ରାଧାରାଣୀଙ୍କର ଯେଉଁ କକ୍ଷ, ସେଇ କକ୍ଷର ଦ୍ୱାରରେ ଜଣେ, ଆଉ ମେନ୍ ଦ୍ୱାରରେ ଜଣେ, ଶାଶୁ ନଣନ୍ଦ, ଜଣେ ଶାଶୁ ଜଣେ ନଣନ୍ଦ, ଏଇ ଦୁଇ ଜଣ ଅପେକ୍ଷା କରେ ରାଧାରାଣୀକି ସବୁବେଳେ ଆକଟ ନଜର ଭିତରେ, କାଳେ ବୋଉଟା କୁଆଡ଼େ ପଳେଇବ। ଏଠି କ'ଣ କରି ଇଆଡ଼େ ଶ୍ୟାମସୁନ୍ଦର ବିରହରେ ଅଛନ୍ତି, ସ୍ୱାମୀଙ୍କୁ ଦର୍ଶନ ନ କଲେ ରହିପାରିବେନି। ଏପଟେ ଇଏ ବି ବିରହରେ ଅଛନ୍ତି ରାଧାରାଣୀ ମଧ୍ୟ, ଉଭୟ ନା। ଯଦି ସେ ଗୋଟେ ଲୌକିକ ରୀତିରେ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି ଅଭିମନ୍ୟୁ ଗୋପକୁ, କିନ୍ତୁ ସେଇଟା ପୂର୍ବରୁ କୁହାହେଇଥିଲା ସେ ରାଧାରାଣୀଙ୍କ ସ୍ୱାମୀ ନୁହନ୍ତି। ସେ ପୂର୍ବ ଜନ୍ମରେ ହନୁମାନଜୀଙ୍କ ଯେଉଁ କାମନା ଥିଲା ଜାନକଜୀଙ୍କର ହାତରୁ ଖାଇବା ପାଇଁ, ଲଙ୍କା ବିଜୟ ପରେ ଯେତେବେଳେ ସବୁ ଫେରିକି ଆସିଲେ, ରାମଚନ୍ଦ୍ର ଗୋଟେ ଫେଷ୍ଟିଭାଲ କଲେ, ଗୋଟେ ଫିଷ୍ଟ ଦେଇଦେଲେ, ବାନର ସେନାକୁ ଡାକିଲେ ପୁରା, ତାଙ୍କ ଦ୍ୱାରା ଲଙ୍କା ଜୟ ହେଲା ନା। ତୁମେ ଦେଖୁନ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି, ଫାଇଟରମାନଙ୍କୁ କରୋନାର। ସେମିତି ଠାକୁରଜୀ ମଧ୍ୟ କ'ଣ କଲେ, ବାନର ସେନାକୁ ପୁରା ସ୍ୱାଗତ କଲେ, ପୁରା ସମସ୍ତେ ଦେଲେ। ତାହେଲେ ହନୁମାନ ଯଦି ସେଦିନ ରୋଷେଇ କରିଥିଲେ, ଜାନକୀଜୀ ରୋଷେଇ କରିଥିଲେ, ଜଗତଜନନୀ ସୀତା ଦେବୀ। ସେଇ ପ୍ରସାଦ ପାଇକି ହନୁମାନ ପୁରା ନିହାଲ ହେଇଗଲେ, କହିଲେ ଏତେ ସ୍ୱାଦ ନା, ତାଙ୍କ ମନରେ ଲୋଭ ହେଇଗଲା, ସବୁବେଳେ ପାଇଥାନ୍ତି ନା।
ସେ ଅନ୍ତର୍ଯାମୀ ଜାଣିଦେଲେ ଠାକୁରଜୀ ଠାକୁରାଣୀ, କହିଲେ ପରବର୍ତ୍ତୀ ଲୀଳାରେ ହେବ। ସେତେବେଳେ ସେ ହନୁମାନ ହିଁ ଅଭିମନ୍ୟୁ ଗୋପ ହେଇକି ଆସିଛନ୍ତି। ସେ ଜାନକୀଜୀଙ୍କର ଅଂଶ ହିଁ ରାଧାରାଣୀଙ୍କ ସ୍ୱରୂପରେ ସମାହିତ ହେଇକି ଆସିଛନ୍ତି। ତେଣୁ ରାଧାରାଣୀଙ୍କ ଶରୀର ଭିତରେ ଯେଉଁ ସୀତାଙ୍କର ଅଂଶ ରହିଲା, ସେଇ ଅଂଶ ହିଁ ରୋଷେଇ କରୁଥିବାର, ଯାହାକୁ ହନୁମାନ ସ୍ୱରୂପରେ ଆସିଥିଲେ ଯେ ଅଭିମନ୍ୟୁ ଗୋପ ଖାଉଥିବାର। ତାଙ୍କ ସମ୍ବନ୍ଧ କିଛି ନଥିଲା। ସେ ତ ଗୌଡ଼ିଆ ଲୋକ, ସେ ଖାଲି ଆସିବେ ପୁରା ଯିଏ ଖାଇଦେବେ, ପେଟେ ଖାଇଦେବେ, ଆଉ ସବୁ ଧରିବେ ପ୍ରସାଦ ଟିକେ ମୁଣ୍ଡରେ ଧରିବେ, ପଳେଇବେ ଗୋଚାରଣ କରିବା ପାଇଁ। ରାତି ସାରା ରହିବେ ସେଠି, ସକାଳୁ ଆସିବେ, ଆଉ ଥରେ କ'ଣ ଟିକେ ସ୍ନାନ କରି ଗାଧୁଆ ପାଧୁଆ କରିକିରି ଖାଇଦେବେ, ଖାଇଦେଇକି ଆଉ ଘଟଣା ଯାକୁ ଧରିକି ପଳେଇବେ ସେସବୁ ମୁଣ୍ଡରେ ଧରିକି ଖାଇବା ପାଇଁ। ସେ ଖାଲି ଆସନ୍ତି ଘରୁ ଖାଇବା ପାଇଁ। ଏପରି କିଶୋରଜୀଙ୍କୁ ସ୍ପର୍ଶ ସେ କରିନାହାନ୍ତି। ତେଣୁ ସ୍ୱାମିନୀ ବିରହରେ ଅଛନ୍ତି ଏଇଠି, ସେପଟେ ଶ୍ୟାମସୁନ୍ଦର ବିରହରେ। ଠାକୁରଜୀ ଗୋଟେ ପ୍ଲାନ୍ କଲେ। ସୁବଳ ଥିଲେ, ସୁବଳ ସରକାର। ସୁବଳ କହିଲେ ଗୋଟେ କାମ କର, ତମେ ଯାଅ। ସୁବଳ ଦେଖିବା ପାଇଁ ରାଧାରାଣୀଙ୍କ ଭଳିଆ ସ୍ୱରୂପ ଗୋଟେ। କିଶୋରଜୀଙ୍କୁ ସୁବଳ ରଖିଦେବ, ଜାଣି ହେବନି, ପୁରା ସେଇ ରୂପ, ସେଇ ଚେହେରା, ସେଇ ମୁହଁ, ଖାଲି ପୁରୁଷ ବେଶ, ସେ ସ୍ତ୍ରୀ ବେଶ। ସୁବଳ ସେଖା। ସୁବଳ କ'ଣ ଗୋଟେ ପ୍ଲାନ୍ କଲେ, ଗୋଟେ ବାଛୁରଟାକୁ ଜାଣି ଜାଣି ସେ ଜଟିଲା ଗୁଟିଲା ଘର ଭିତରୁ ଇସରା ଦେଇ ଠେଲିଲେ ପୁରା। ସେ ବାଛୁରଟା ଦୌଡ଼ି ଦୌଡ଼ି ପଶିଗଲା ଆସି। ଇଏ ଯେ ପଛରେ ଠେଙ୍ଗା ହେ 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 କରି କଲେ, ସେ ଭିତରେ ପଶିଗଲା। ଏ ଶାଶୁ ବୋହୂ ଥିଲେ, ଆରେ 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 ପଶିଗଲା ପଶିଗଲା। ସୁବଳ ଜାଣିଛନ୍ତି ସୁବଳ ଆସିଲା ବୋଲି। ସେ ସିଧା ସେ ବାଛୁରୀ ବି ଟ୍ରେଣ୍ଡ ବାଛୁରୀ କୃଷ୍ଣଙ୍କର ଦେଖୁନ, ତାଙ୍କ ଟିମ୍ରେ ମାଙ୍କଡ଼ କେତେଟା, ସେମାନେ ବି ଗୋଟେ ଟ୍ରେଣ୍ଡ ଥିଲେ ପୁରା। ମାଙ୍କଡ଼ ମଧ୍ୟ ଗୋଟେ ମାନେ ଇସରା ତାଙ୍କ ଟିମ୍ଟା ସେ ପୁରା ଇଏ। ସେ ବାଛୁରୀ ମଧ୍ୟ ସିଧା, ଯେତେ ରୁମ୍ ତ ଅନେକ ରୁମ୍ ଥିବ ନା, ସିଧା ରାଧାରାଣୀଙ୍କ ରୁମ୍ ଭିତରେ ପଶିଗଲା ସେ ଛୋଟିଆ ବାଛୁରୀଟା। ପୁରା ଟ୍ରେନ୍ କରାହେଇଛି ତାଙ୍କୁ। ଆଉ ସୁବଳ ପଶିଗଲେ, କବାଟ ବନ୍ଦ କରାହେଇଗଲା। ଫଟାଫଟ ସେ କହିଲେ, ତମେ ବର୍ତ୍ତମାନ ମୋର ତମ ଶାଢ଼ୀ ଦେଇଦିଅ, ମୋତେ ପିନ୍ଧି ପକେଇ, ମୋ ଡ୍ରେସ୍ ପିନ୍ଧି ପକ ତମେ। ସୁବଳଙ୍କର ବେଶ ପିନ୍ଧି ପକେଇଲେ ରାଧାରାଣୀ, ଆଉ ରାଧାରାଣୀଙ୍କର ବେଶ ପରିଧାନ କଲେ ସୁବଳଜୀ। ବର୍ତ୍ତମାନ ରାଧାରାଣୀ କ'ଣ ପୁରୁଷ ବେଶରେ ଅଛନ୍ତି। ପୁରୁଷମାନେ କ'ଣ ଗୋଡ଼ଟା ଲୁଚେଇ ପିନ୍ଧିବେ ନା କ'ଣ ଧୋତି ଫୋତି? ସେମିତି ନାହିଁ ନା, ମାତାଜୀ ମାନେ ଚରଣ ଲୁକାୟିତ କରନ୍ତି। ତେଣୁକରି ସୁବଳ ବେଶରେ ପିନ୍ଧୁଛନ୍ତି, ଚରଣ ଦେଖାଗଲା। ବାଛୁରୀଟା କୂଳରେ ଧରିକି ହିରୋ ଭଳିଆ ପଳେଇଲେ ପୁରା। ଶାଶୁ ନଣନ୍ଦ ଜାଣିଲେ ବୋଧେ ସୁବଳ ଯାଇଛି। ତାପରେ ଆଗେ ତଥାପି ଏତେ ଡାଉଟ୍ ତାଙ୍କର, ଦେଖିଲେ ହଁ ଇଏ ବସିଛନ୍ତି, ରାଧାରାଣୀ ବସିଛନ୍ତି, ରୁଣା ଅଛି, ବୋଉଟା ଅଛି, ଯାଅ। ସୁବଳ ଗଲା। ସୁବଳ ଫଟକଲେ, ଏଇ ତୁ ଦେଖିକି। ହଁ, ସେ ଆଉ କିଛି କହିନାହାନ୍ତି, ପଳେଇଛନ୍ତି। ସେପଟେ ଶ୍ୟାମସୁନ୍ଦର ସହିତ ମିଳନ ହେଇଗଲା, ଲୀଳା ବିଳାସ ହେଇଗଲା। ସନ୍ଧ୍ୟା ସମୟରେ ଆଉଥରେ ସେଇ ଲୀଳା ହେଲା, ସେଇ ବାଛୁରୀଟା ଧରି ଦୌଡ଼ି ଦୌଡ଼ି ଆସିଲା ଟ୍ରେନ୍ ଆସି ସିଧା ପଶିଲେ। ସେ ଆଉଥରେ ଫଟକାଲେ ମାନେ, ଏଇ ଆଉଥରେ ପଳା, କ'ଣ ଏ ଦୁଷ୍ଟ ବାଛୁରୀଟା ଆସିଲେ। ଆଉଥରେ ରୂପ ପରିବର୍ତ୍ତନ ହେଇଗଲା, ଡ୍ରେସ୍ ପରିବର୍ତ୍ତନ। ଏମିତି ଲୀଳା। ଥରେ ହିଁ କିଶୋରଜୀ ସାରା ଜଗତକୁ ନିଜ ଚରଣ ଦର୍ଶନ କରିଥିଲେ। ଆଉ ଶ୍ୟାମସୁନ୍ଦର ପୁରା ନିହାଲ ହେଇଗଲେ, କହିଲେ ମାନେ ପୂର୍ଣ୍ଣ ଚରଣ ଦର୍ଶନ କଲେ ପୁରା। ସବୁବେଳେ ସେ କ'ଣ କରୁଥିଲେ, ପ୍ରାୟ ଦେଖାଯାଇଛି, କିଛି ଲୀଳା ଲେଖା ହେଇଛି, ଶ୍ୟାମସୁନ୍ଦର ଜାଣି ଶୁଣି କିଶୋରଜୀ ଛିଡ଼ା ହେଇଥିବେ ନା, ତାଙ୍କ ବଂଶୀରେ ତାଙ୍କ ମାନେ ପଣତକୁ ଟିକେ ବଂଶୀଟା ପକେଇଲା ଭଳିଆ କରିବେ, ତାକୁ ବଂଶୀଟାକୁ ଉଠେଇଲା ଭଳିଆ କରିକି ଚରଣକୁ ଟିକେ ସ୍ପର୍ଶ କରିବେ, ଚରଣକୁ ନିରିଖୁଥିବେ ବା ଟିକେ ଉତ୍ତୋଳନ କରୁଥିବେ ଶାଢ଼ୀଟାକୁ ଦର୍ଶନ କରିବା ପାଇଁ। ମାନେ ସ୍ୱାମିନୀଙ୍କ ଶ୍ରୀଚରଣ ଦର୍ଶନ କରିବା ପାଇଁ ସେ ଲାଳାୟିତ ସବୁବେଳେ। ଆଜି ପୂର୍ଣ୍ଣ ଦର୍ଶନ ହେଲା ତାଙ୍କର, ପୂର୍ଣ୍ଣ ଦର୍ଶନ। ଇଏ ତ 16 ବୟସରେ ଅଛନ୍ତି, ପୁରା ମନ ଭରି ଦର୍ଶନ କଲେ। ଏଥିପାଇଁ ଆଜିର ଦର୍ଶନର ସୌଭାଗ୍ୟ, ଥରେ ଦର୍ଶନ କରି ସ୍ୱାମୀଙ୍କ ଶ୍ରୀଚରଣ ବର୍ଷ ସାରା ଦର୍ଶନ ଫଳ ମିଳିଯାଏ। ବଡ଼ କୃପା କରିଛନ୍ତି କିଶୋରଜୀ। ଓଡ଼ିଶାରେ କେବଳ ସାକ୍ଷୀ ଗୋପାଳ ଯେଉଁ ରାଧାରାଣୀ ଅଛନ୍ତି, ଆଜି ପବ୍ଲିକ ପାଇଁ ସର୍ବସାଧାରଣ ପାଇଁ ଦର୍ଶନର ସୁଯୋଗ ଦିଆଯାଏ। କିନ୍ତୁ କରୋନାର ବଡ଼ କୃପା, ସେଇଟାରୁ ବି ବଞ୍ଚିତ ହେଇଗଲେ ସବୁ ଲୋକମାନେ। ଆଜି ବ୍ୟାନ୍ କରାହେଇଗଲା, କଷ୍ଟଡ଼ି ଦର୍ଶନର ମନା କରାହେଇଛି।
ଏହି ପ୍ରକାର ସବୁ ଚାଲ। जय सुबल सरकार की जय, श्रीमती राधा रानी की जय।
Yeah, Sridhar Maharaj also he explained this Leela, but he mentioned one point also when Radharani arrived near Krishna in the Subal Vesh, then Krishna could not recognize her and thinking Subal is coming and asked, "Oh, Subal, could you not bring Radharani?" And then she said, "Oh no, sorry, it was not possible, but if you like, I can bring Chandravali." And then Krishna, "No, if you have thirst for
ରସିକ ମାନଙ୍କର ଭାବ,
for what, for water, then you cannot be satisfied with some other thing."
ରସିକ ମାନଙ୍କର ଭାବ। ଭଲ।
And then she say, "Can't you recognize me?" Then he recognized her and embraced and so then.
Subal ଲୀଳା କରୁଛନ୍ତି ଏଇଠି କିଶୋରଜୀଙ୍କର। ଏଇ ପୁରା ଅଦ୍ଭୁତ ଭଗବାନଙ୍କର ଲୀଳା ସବୁ ବିଚିତ୍ର ଏସବୁ। କିଶୋର ମାନେ ଶ୍ୟାମା ଶ୍ୟାମଙ୍କ ଯେଉଁ ଲୀଳା ନା, ସେ ଭିତରେ ପ୍ରବେଶ ଯିଏ କରିଯିବ ଥରେ, ଆଉ କୌଣସି ଦିଗ ଇଚ୍ଛା ହେବନି। ଏଥିପାଇଁ ତ ରସିକ ମାନେ ପଡ଼ିକି ରହୁଛନ୍ତି, କ'ଣ ଟିକେ ମାଗିକି ଖାଉଛନ୍ତି, ଭଜନ କରୁଛନ୍ତି। ଆମର ବି ଗୌଡ଼ୀୟ ମଠ ସେ ଆଧାର ତିଆରି ହେଇଛି। ଏଠି ସବୁବେଳେ ଯଦି ସେ ପରା ଭଜନ କୀର୍ତ୍ତନ ହେବ, ସେବା ଚାଲିଥିବ, ତାଙ୍କୁ ଦର୍ଶନ, ତାଙ୍କର ସ୍ମରଣ, ଅନ୍ୟ ପ୍ରଜଳ୍ପ ନ କରିକିରି, ବାହ୍ୟ ବିଷୟ ଚିନ୍ତନ ନ କରିକିରି ଯଦି ରହିବ, କିଛି ବର୍ଷ ପରେ ଦେଖିବ ଧୀରେ ଧୀରେ ଭଜନର ଅନୁପାତରେ ଆନନ୍ଦ ମିଳିବ। ମହାତ୍ମା ସେ ରସ ଭିତରେ ଡୁବିକି ଥିଲେ ନା, ନା କ'ଣ? କହିଲେ ପରା ଶ୍ରୀକୃଷ୍ଣ ମଧ୍ୟ ଚିହ୍ନି ପାରିଲେନି, ସୁବଳ ବୋଲି ଭାବିଲେ। ସୁବଳ ଆସିଲେ ଯେତେବେଳେ ଦୌଡ଼ୁଛନ୍ତି, କିଶୋରଜୀ କଥା କହିଛନ୍ତି, ଚନ୍ଦ୍ରାବଳୀ ନାଁ ଉଠେଇଛନ୍ତି, ସେଠି ବୁଝିଗଲେ ଇଏ ସ୍ୱାମିନୀ ବୋଧେ ଇଏ। ଓ ରାଧାରାଣୀଙ୍କର ବଡ଼ କୃପା ଆଜି ସାକ୍ଷୀ ଗୋପାଳରେ ଆଜି ରାଧାରାଣୀ କୃପା କରିଛନ୍ତି ଓଡ଼ିଶା ମାଟି ରାଧାରାଣୀଙ୍କ ଚରଣ। ଆଉ କେଉଁଠି ହୁଏନି, ଗୌଡ଼ୀୟ ମଠ ଇସ୍କନ ବାଲା ସବୁ କରନ୍ତି, କିନ୍ତୁ ପ୍ରାୟ ସାକ୍ଷୀ ଗୋପାଳରେ ଫେମସ୍। କାହିଁକିନା ସେଇଠିର ଗୋପାଳ ଯିଏ, ସେ ବୃନ୍ଦାବନର ଗୋପାଳ ନା, ବୃନ୍ଦାବନର ଗୋପାଳ ଯିଏକି ଆମର ସାକ୍ଷୀ ଦେବା ପାଇଁ ଆସିଥିଲେ। ତାଙ୍କରି ପାଖରେ ରାଧାରାଣୀ ଅଛନ୍ତି, ପୁରା ଗୋପାଳଙ୍କ ଅରିଜିନାଲ ରାଧାରାଣୀ ସିଏ ବି ଆସି ପ୍ରକଟ ଏ ପ୍ରକାର ବର୍ଣ୍ଣନା କରାହେଇଛି। ଶ୍ରୀ ରାଧେ। 9ଟା ହେଇଗଲାନି କୁଆଡ଼େ। ହରେ କୃଷ୍ଣ ହରେ କୃଷ୍ଣ। ରାଧେ ତେରି ଚରଣ କି ଗୀତଟା ଗାଇଲେ ଭଲ ହେଇଥାନ୍ତା, ଗାଇ ଦିଅନ୍ତୁ, 5 ମିନିଟ୍ ହେଇଯାଉ। ରାଧେ ତେରି ଚରଣ ଯଦି ଧୂଳି ମିଳିଯାଏ।
Before she wanted to sing this, now it's coming.
Radhe तेरे चरणों की, श्यामा प्यारे तेरे चरणों की, यदि धूल ही मिल जाए, राधे तेरे चरणों की, श्यामा प्यारे तेरे चरणों की, यदि धूल ही मिल जाए, सच कहता हूँ मेरी, सच कहता हूँ मेरी तकदीर बदल जाए। राधे तेरे चरणों की, श्यामा प्यारे तेरे चरणों की, राधे तेरे चरणों की, श्यामा प्यारे तेरे चरणों की, यदि धूल ही मिल जाए, सच कहता हूँ मेरी तकदीर बदल जाए। राधे तेरे चरणों की, श्यामा प्यारे तेरे चरणों की। सुनते ही तेरी महिमा दिन रात बरसती है। सुनते ही तेरी महिमा दिन रात बरसती है। एक बूंद जो मिल जाए, एक बूंद जो मिल जाए, मन की कली खिल जाए। एक बूंद जो मिल जाए, मन की कली खिल जाए। सच कहता हूँ मेरी, सच कहता हूँ मेरी तकदीर बदल जाए। राधे तेरे चरणों की, श्यामा प्यारे तेरे चरणों की। कैसे तेरा भजन करूं, मेरा मन बड़ा चंचल है। कैसे तेरा भजन करूं, मेरा मन बड़ा चंचल है। जितना इसे समझाऊं, जितना इसे समझाऊं, उतना ही मचलता है। राधे तेरे चरणों की, श्यामा प्यारे तेरे चरणों की। यदि धूल ही मिल जाए, सच कहता हूँ मेरी, सच कहता हूँ मेरी तकदीर बदल जाए। राधे तेरे चरणों की, श्यामा प्यारे तेरे चरणों की। राधे मन से गिराना ना, चाहे कुछ भी सजा देना। राधे मन से गिराना ना, चाहे कुछ भी सजा देना। एक बार जो गिर जाए, एक बार जो गिर जाए, मुश्किल है संभल पाए। एक बार मिल जाए, मुश्किल है संभल पाए। सच कहता हूँ मेरी, सच कहता हूँ मेरी तकदीर बदल जाए। राधे तेरे चरणों की, श्यामा प्यारे तेरे चरणों की। यदि धूल ही मिल जाए, सच कहता हूँ मेरी, सच कहता हूँ मेरी तकदीर बदल जाए। राधे तेरे चरणों की, श्यामा प्यारे तेरे चरणों की। राधे इस जीवन की बस एक तमन्ना है। राधे इस जीवन की एक तमन्ना है, तुम सामने हो मेरे प्यारे, तुम सामने हो मेरे, मेरा दम ही निकल जाए, तुम सामने हो मेरे श्यामा, तुम सामने हो मेरे, मेरा दम ही निकल जाए। सच कहता हूँ मेरी, सच कहता हूँ मेरी, तुम धूल मिल जाए। राधे तेरे चरणों की श्यामा प्यारे, तेरे चरणों की, राधे तेरे चरणों की श्यामा प्यारे, तेरे चरणों की। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। जय राधे जय कृष्ण जय राधे जय कृष्ण जय राधे जय कृष्ण जय राधे जय कृष्ण। जय निताय जय गौर जय निताय जय गौर जय निताय जय गौर जय निताय जय गौर। जय गुरुदेव प्रिय